The Lord. ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ପ୍ରଭୁ ଆଜି ଅନେକ ଦିନ ପରେ ଏ ପ୍ରକାର ଗୋଟେ ପାରିବାରିକ ପ୍ରାର୍ଥନା ସଭା ଦ୍ୱାରା ଆମମାନଙ୍କୁ ଏକତ୍ରିତ କରିଛନ୍ତି। ଆଉ ନିଶ୍ଚୟ ଯେତେବେଳେ ଆମେ ପାରିବାରିକ ଭାବରେ ଏକତ୍ରିତ ହେଇଥାଉ, ଆମମାନଙ୍କ ଭିତରେ ଗୋଟେ ଆତ୍ମୀୟତା ବଢ଼ିଥାଏ, ପ୍ରେମ ବଢ଼ିଥାଏ, ପରସ୍ପର ପ୍ରତି ଗୋଟେ ବୋଝ ବା ଭାର ନେବାର ଗୋଟେ ହୃଦୟ ଆସିଥାଏ। Praise the Lord. ଆଉ ଏଇଭଳି ଗୋଟେ ଆତ୍ମିକ ପରିବେଶରେ ବସିବା ଦ୍ୱାରା ମଧ୍ୟ କ'ଣ ହୁଏ ନା ଈଶ୍ୱରଙ୍କର ଉପସ୍ଥିତି ମଧ୍ୟ ସେ ସ୍ଥାନରେ ଥାଏ। Praise the Lord. ଆସନ୍ତୁ ଆଜିର ଯେଉଁ ବାକ୍ୟ ଆମମାନେ ଧ୍ୟାନ କରିବା। ଏ ସ୍ଥାନରେ ବସିଲା ବେଳେ ପ୍ରଭୁ ସେଇ ବାକ୍ୟଟା ପଢ଼ିବା ପାଇଁ କହିଲେ, ଆଉ ଅନୁରୋଧ କରିବି ଜଣେ କିଏ ପଢ଼ିବେ ଦ୍ୱିତୀୟ ବଂଶାବଳୀ ତାର 16 ପର୍ବର 9 ପଦ।
କାରଣ ସଦାପ୍ରଭୁଙ୍କ ପ୍ରତି ଯେଉଁମାନଙ୍କର ଅନ୍ତଃକରଣ ସିଦ୍ଧ ଥାଏ, ସେମାନଙ୍କ ସପକ୍ଷରେ ଆପଣାକୁ ବଳବାନ ଦେଖାଇବା ପାଇଁ ତାହାଙ୍କର ଚକ୍ଷୁ ପୃଥିବୀର ସର୍ବତ୍ର ଏଣେ ତେଣେ ଦୌଡ଼ଇ। ଏ ବିଷୟ ତୁମେ ଅଜ୍ଞାନର କାର୍ଯ୍ୟ କରିଅଛ, ଏଣୁ ଏହି ସମୟଠାରୁ ତୁମ ପ୍ରତି ଯୁଦ୍ଧ ଘଟିବ।
ହାଲେଲୁୟା। ଏ ସ୍ଥାନରେ ଲେଖାଯାଏ କି ସଦାପ୍ରଭୁଙ୍କ ପ୍ରତି ଯେଉଁମାନଙ୍କ ଅନ୍ତଃକରଣ କ'ଣ ଥାଏ? ସିଦ୍ଧ ଥାଏ, ସେମାନଙ୍କ ସପକ୍ଷରେ ଆପଣଙ୍କୁ ବଳବାନ ଦେଖିବା ପାଇଁ ତାଙ୍କ ଚକ୍ଷୁ ଏ ପୃଥିବୀର ଏଣେ ତେଣେ ଭ୍ରମଣ କରୁଥାଏ। ଆଜି ପ୍ରଭୁ ଆମ ସପକ୍ଷରେ ନିଜକୁ ବଳବାନ ଦେଖିବା ପାଇଁ ଚାହାନ୍ତି। ଆଜି ହୁଏତ ଆପଣ ଗୋଟେ ପରିସ୍ଥିତି ମଧ୍ୟରେ ଥିବେ, ହୁଏତ ଆପଣଙ୍କୁ ଲାଗୁଥିବ ଗୋଟେ ମୁଁ ଦୁର୍ବଳ ଅବସ୍ଥାରେ ଅଛି, ଆଉ ସେଇ ଜାଗାରେ ମୁଁ କେମିତି ସେଇ ପରିସ୍ଥିତିରୁ ବାହାରି ପାରିବି। ହୋଇପାରେ ଗୋଟେ ଅସୁସ୍ଥ ସ୍ତରରେ ଆପଣ ଥିବେ, ଅସୁସ୍ଥତା ମଧ୍ୟ ଦେଇ ଯାଉଥିବେ, ଆପଣ ଭାବୁଥିବେ କେମିତି ମୁଁ ସେ ଅସୁସ୍ଥତାରୁ ବାହାରି ପାରିବି। ଆଉ ପ୍ରଭୁ କହୁଛନ୍ତି ଆଜି ଆପଣ ଯେକୌଣସି ପରିସ୍ଥିତିରେ ଥାଆନ୍ତୁ ନା କାହିଁକି, ଯେତେ ଅଭାବରେ ଥାଆନ୍ତୁ କି ଯେତେ ଅସୁସ୍ଥତାରେ ଥାଆନ୍ତୁ, ଯେତେ ନିନ୍ଦା ଅପମାନ ଆପଣଙ୍କ ଜୀବନରେ ଯଦି ଆପଣଙ୍କୁ ତଳକୁ ବୁଡ଼େଇ ଦେଇଛି, ଯଦି ଆପଣ କୌଣସି ପ୍ରକାର ଆପଣ ଆଶା ନିରାଶାରେ ଆପଣଙ୍କର ବଦଳି ଯାଇଛି, ଆଜି ଆପଣ ଯଦି କିଛି ଦେଖିପାରୁନାହାନ୍ତି, ନିଜ ଭବିଷ୍ୟତକୁ ଆପଣ କିଛି ଦେଖିପାରୁନାହାନ୍ତି, ଭାବୁଛନ୍ତି ମୋର ଭବିଷ୍ୟତ କ'ଣ ହେବ, ବର୍ଷର 6 ମାସ ବିତି ଯାଇଛି, ଆଉ 6 ମାସ କ'ଣ ହେବ, ଅନ୍ଧକାର ଦେଖାଯାଉଛି, ତେବେ ପ୍ରଭୁଙ୍କର ବାକ୍ୟ ଆଜି ଆପଣଙ୍କ ପାଇଁ ଆଉ ମୋ ପାଇଁ କ'ଣ ନା ଯେଉଁମାନଙ୍କର ଅନ୍ତଃକରଣ ତାଙ୍କ ପ୍ରତି କ'ଣ ଥାଏ? ସିଦ୍ଧ ଥାଏ, ସେମାନଙ୍କ ସପକ୍ଷରେ ଆପଣଙ୍କୁ ବଳବାନ ଦେଖିବା ପାଇଁ ତାଙ୍କ ଚକ୍ଷୁ କ'ଣ କରେ? ପୃଥିବୀର ଏଣେ ତେଣେ ଭ୍ରମଣ କରେ। ହାଲେଲୁୟା। ଆଜି ଆମମାନଙ୍କୁ ପ୍ରଭୁ ଗୋଟେ ବିଷୟ କହିବାକୁ ଚାହୁଁଛନ୍ତି, no matter what your situation is, ଆପଣଙ୍କର ଆଜି ପରିସ୍ଥିତି କ'ଣ ଅଛି that doesn't, ମାନେ ତାହା ପ୍ରଭୁଙ୍କ ପାଇଁ ଇମ୍ପୋର୍ଟାଣ୍ଟ ନାହିଁ। ଇମ୍ପୋର୍ଟାଣ୍ଟ କ'ଣ? ଇମ୍ପୋର୍ଟାଣ୍ଟ ହେଉଛି ଆପଣଙ୍କର ସିଦ୍ଧ ହୃଦୟ। Praise the Lord. ଆପଣଙ୍କ ସିଦ୍ଧ ହୃଦୟ କ'ଣ କରିପାରେ ନା ପ୍ରଭୁଙ୍କୁ ଆପଣଙ୍କ ସପକ୍ଷରେ ଯୁଦ୍ଧ କରିବା ପାଇଁ ଠିଆ କରିଦେଇପାରେ। ହାଲେଲୁୟା। ଆପଣ ଯେଉଁ ବିଷୟରେ ଦୁର୍ବଳ ସେଇ ବିଷୟରେ ପ୍ରଭୁ ଆପଣଙ୍କୁ ସବଳ କରିଦେଇପାରନ୍ତି। ଯେଉଁ ସ୍ଥାନରେ ଆପଣ ନିନ୍ଦିତ ହୋଇଛନ୍ତି, ଲଜ୍ଜିତ ହୋଇଛନ୍ତି, ସେଇ ସ୍ଥାନରେ ପ୍ରଭୁ ଆପଣଙ୍କୁ ଉଠେଇ ଦେଇପାରନ୍ତି। କିନ୍ତୁ ଆମମାନଙ୍କ ହୃଦୟ କ'ଣ ହେବା ଦରକାର ନା ଗୋଟେ ସିଦ୍ଧ ହୃଦୟ। ଆଉ ସେ ସିଦ୍ଧ ହୃଦୟ ବିଷୟରେ ଆଜି ମୁଁ ଯେତେବେଳେ ଚିନ୍ତା କରୁଥିଲି, ସେଇ ସିଦ୍ଧ ହୃଦୟ ଆହାସଙ୍କ ଜୀବନରେ, ରାଜା ଆଶାଙ୍କ ଜୀବନରେ ମୁଁ ଧ୍ୟାନ କରୁଥିବା ସମୟରେ ମୋତେ ପ୍ରଭୁ ଦେଖେଇଲେ ତାଙ୍କ ହୃଦୟ କି ପ୍ରକାର ସିଦ୍ଧ ଥିଲା। ଆମେ ପଢ଼ିବା ସେଇ ଦ୍ୱିତୀୟ ବଂଶାବଳୀ ତାର 14 ପର୍ବର 1 ପଦରୁ 5 ପଦ।
ଏଥି ଉତ୍ତାରେ ଅବୀୟ ଆପଣା ପିତୃଲୋକଙ୍କ ସହିତ ଶୟନ କରନ୍ତେ ଲୋକମାନେ ଦାଉଦଙ୍କ ନଗରରେ ତାଙ୍କୁ କବର ଦେଲେ, ଆଉ ତାଙ୍କର ପୁତ୍ର ଆସା ତାଙ୍କ ପଦରେ ରାଜ୍ୟ କଲେ। ଏହାଙ୍କ ଅଧିକାର ସମୟରେ ଦେଶ 10 ବର୍ଷ ସୁସ୍ଥିର ରହିଲା। ପୁଣି ଆସା ସଦାପ୍ରଭୁ ଆପଣ ପରମେଶ୍ୱରଙ୍କ ଦୃଷ୍ଟିରେ ଉତ୍ତମ ଓ ଯଥାର୍ଥ କର୍ମ କଲେ, କାରଣ ସେ ଅନ୍ୟ ଦେବଗଣର ଯଜ୍ଞବେଦୀ ଓ ଉଚ୍ଚସ୍ଥଳୀ ସକଳ ଦୂର କଲେ ଓ ସ୍ତମ୍ଭ ସକଳ ଭାଙ୍ଗି ପକାଇଲେ ଓ ଆଶେର ମୂର୍ତ୍ତି ସକଳ ଛେଦନ କଲେ। ଆଉ ସେ ଯିହୁଦାର ଲୋକମାନଙ୍କୁ ସେମାନଙ୍କ ପିତୃଗଣର ପରମେଶ୍ୱର ସଦାପ୍ରଭୁଙ୍କର ଅନ୍ୱେଷଣ କରିବାକୁ ପୁଣି ବ୍ୟବସ୍ଥା ଓ ଆଜ୍ଞା ପାଳନ କରିବାକୁ ଆଦେଶ ଦେଲେ। ଆହୁରି ସେ ଯିହୁଦାର ସମସ୍ତ ନଗରରୁ ଉଚ୍ଚସ୍ଥଳୀ ଓ ସୂର୍ଯ୍ୟ ପ୍ରତିମା ସବୁ ଦୂର କଲେ ଓ ତାଙ୍କ ସମ୍ମୁଖରେ ରାଜ୍ୟ ସୁସ୍ଥିର ହେଲା।
ହାଲେଲୁୟା। ଦେଖନ୍ତୁ, ପ୍ରଭୁ ଲେଖାଯାଏ ଆଶାଙ୍କ ସମୟରେ କ'ଣ ଦେଲେ ତାଙ୍କୁ? ସେ ବିଶ୍ରାମ ଦେଲେ। ମାନେ 10 ବର୍ଷ ଯେତେବେଳେ ଆଶା ରାଜଗଦିକୁ ଆସିଲେ, ଯେତେବେଳେ ସେ ରାଜା ହେଲେ ତାଙ୍କ ବାପା ମରିଲା ପରେ, ସେତେବେଳେ ଲେଖାଯାଏ ତାଙ୍କ ସମୟରେ କ'ଣ ହେଲା ନା 10 ବର୍ଷ ପର୍ଯ୍ୟନ୍ତ ଦେଶରେ କ'ଣ ରହିଲା? ଶାନ୍ତି। ହିନ୍ଦୀରେ ଲେଖାଯାଏ 10 ବର୍ଷ ବିଶ୍ରାମ, ମାନେ ବିଶ୍ରାମ ଗୋଟେ ଶାନ୍ତିର ସମୟ, ଯେଉଁ ସମୟରେ ଆପଣ ଶାନ୍ତିରେ ବାସ କରୁଛନ୍ତି। ଆଉ କାହିଁକି ଏମିତି ହେଲା ନା ଲେଖାଯାଏ ସେ ପରମେଶ୍ୱରଙ୍କ ଦୃଷ୍ଟିରେ ଯାହା ଉତ୍ତମ, ଆଉ କ'ଣ ଦ୍ୱିତୀୟ ପଦରେ କ'ଣ ଲେଖାଯାଏ? ଯାହା ଯଥାର୍ଥ, ଯାହା ଉତ୍ତମ, ଯାହା ଯଥାର୍ଥ, ତାହା ସେ କରିଲେ। ଆଉ ସେ କ'ଣ କରିଲେ ନା ଯେତେ ସବୁ ଆଇଡଲ୍ସ, ମୂର୍ତ୍ତି ଥିଲା ଆଉ ଉଚ୍ଚ ସ୍ଥଳୀ ଗୁଡ଼ିକ ଥିଲା, ଆଗ କାଳରେ କ'ଣ ହେଉଥିଲା ନା ଆଗରୁ ସେମାନେ କ'ଣ କରୁଥିଲେ ନା ପ୍ରଭୁଙ୍କର ଉପାସନା କରିବା ପାଇଁ ପାହାଡ଼ ଉପରକୁ ଯାଉଥିଲେ ଉଚ୍ଚ ସ୍ଥଳୀରେ, ଆଉ ସେଇଠି ଯାଇକି ବଳିଦାନ କରୁଥିଲେ। ଆଉ ସେଟା ଯେତେବେଳେ ମନ୍ଦିର ନଥିଲା, ସେତେବେଳେ ସେମାନେ ଯାଇକି ସେଇ ସ୍ଥାନରେ ଈଶ୍ୱରଙ୍କ ଲୋକମାନେ କରୁଥିଲେ। କିନ୍ତୁ ଆସ୍ତେ ଆସ୍ତେ କ'ଣ ହେଲା ନା କିଛି କିଛି ଉଚ୍ଚ ସ୍ଥଳୀରେ କ'ଣ ହେଲା ନା ସବୁ ମୂର୍ତ୍ତି ଗୁଡ଼ିକ ମଧ୍ୟ ସ୍ଥାପନ ହେଲା ଆଉ ଆଇଡଲ ୱର୍ସିପ୍ସ ଆରମ୍ଭ ହେଲା। ଆଉ ସେତେବେଳେ ଆଶା କ'ଣ କରୁଛନ୍ତି? ସେସବୁକୁ ଭାଙ୍ଗୁଛନ୍ତି, ସେସବୁ ନଷ୍ଟ କରୁଛନ୍ତି। ଆଉ ସେ ପ୍ରଭୁଙ୍କ ଦୃଷ୍ଟିରେ ଯାହା ଉତ୍ତମ, ଯାହା ଯଥାର୍ଥ, ସେଇଟା କରୁଛନ୍ତି। ଆଉ ତାପରେ ଲେଖାଯାଏ ସମସ୍ତଙ୍କୁ ସେ ଗୋଟେ ଆଜ୍ଞା ଦେଉଛନ୍ତି, କ'ଣ ନା ତମେ ସମସ୍ତେ ଈଶ୍ୱରଙ୍କର ଅନୁସନ୍ଧାନ କର। ହାଲେଲୁୟା। ଦେଖନ୍ତୁ, ଆମମାନଙ୍କ ଜୀବନରେ ସବୁଠୁ ବଡ଼, ଆମ ଜୀବନର ଆହ୍ୱାନ, ଗୋଟେ ଖ୍ରୀଷ୍ଟିଆନ ଜୀବନର ସବୁଠୁ ବଡ଼ ଆହ୍ୱାନ ହେଉଛି to live a life that pleases God. Hallelujah. ଗୋଟେ ଏ ପ୍ରକାର ଜୀବନ କାଟିବା ଯେଉଁ ଜୀବନ ପ୍ରଭୁଙ୍କୁ ସନ୍ତୋଷ କରିବ ଆମ ପ୍ରତି। ହାଲେଲୁୟା। ମୋର କଥାବାର୍ତ୍ତା, ମୋର ଚିନ୍ତାଧାରଣା, ମୋର ହୃଦୟର କଳ୍ପନା, ମୋର ଆଚାର ବ୍ୟବହାର ସବୁଥରେ ମୋତେ ପ୍ରଭୁ ମୋ ଉପରେ ସନ୍ତୁଷ୍ଟ ହେବା ଦରକାର। ହାଲେଲୁୟା। ମୁଁ କେତେ ଭଲ, କେତେ ଖରାପ, ମୁଁ ନିଜେ ଜାଣେ ଯେତେବେଳେ ମୁଁ ଏକୁଟିଆ ଥାଏ। ହାଲେଲୁୟା। ଆଉ ସେଇ ସମୟରେ ମୋତେ ଦେଖିବା ପାଇଁ କିଏ ଥାନ୍ତି ନା ମୁଁ ନିଜେ ଥାଏ, ପରମେଶ୍ୱରଙ୍କର ଆତ୍ମା ଦେଖୁଥାନ୍ତି, ଆଉ କିଏ ଦେଖୁଥାନ୍ତି? ଶୈତାନ ମଧ୍ୟ ଦେଖିଥାଏ। ଆଉ ସେଇ ସ୍ଥାନରେ ପ୍ରଭୁ ଚାହାନ୍ତି ଆମେ ବିଜୟୀ ହେଉ। ହାଲେଲୁୟା। ଆମମାନେ ଏକ ସିଦ୍ଧ ହୃଦୟ। ଆଜି ପ୍ରଭୁ, ଆଜି ଆପଣ ଯେଉଁ ପରିସ୍ଥିତି ଥାଆନ୍ତୁ ନା କାହିଁକି, ମନେ ରଖନ୍ତୁ, ଆପଣଙ୍କ ପରିସ୍ଥିତି ପ୍ରଭୁଙ୍କୁ ଆକର୍ଷିତ କରିନଥାଏ। ଆପଣଙ୍କର ଅସୁସ୍ଥତା, ଆପଣଙ୍କର ଅଭାବ ପ୍ରଭୁଙ୍କୁ ଆକର୍ଷଣ କରିବ ନାହିଁ। ଆପଣଙ୍କର ମାନେ ନିରାଶ ବା ଆପଣ କେଉଁ ଜାଗାରେ ପଡ଼ିଯାଇଛନ୍ତି, ଗାତରେ ପଡ଼ିଯାଇଛନ୍ତି, ତାହା ପ୍ରଭୁଙ୍କୁ ଆକର୍ଷିତ କରିନଥାଏ। କ'ଣ ଆକର୍ଷିତ କରିଥାଏ? ଗୋଟେ ସିଦ୍ଧ ହୃଦୟ। ଆପଣଙ୍କର ବିଶ୍ୱାସ କ'ଣ କରେ ନା ଫେଥ୍ ଆଟ୍ରାକ୍ଟସ୍ ଗଡ୍। ଗୋଟେ ସିଦ୍ଧ ହୃଦୟରୁ ବିଶ୍ୱାସ ଆସିଥାଏ। Praise the Lord. ମୁଁ ଗତ ଦିନରେ କହୁଥିଲି କି ଗୋଟେ ହୃଦୟର ଅବସ୍ଥା, ଯେତେବେଳେ ସେଦିନ ଯୀଶୁ ଯେତେବେଳେ କହିଲେ, ଭୂତ ଛଡ଼େଇ ପାରିଲେନି ସେମାନେ ଶିଷ୍ୟମାନେ, ତାଙ୍କ ପାଖକୁ ଯେତେବେଳେ ଲୋକ ଅଣାଗଲା ଆଉ ସେମାନେ, ଯୀଶୁ ଆସିଲେ ଆଉ ସେ ଭୂତକୁ ଛଡ଼େଇଲେ। ଆଉ ସେ ସ୍ଥାନରେ ଶିଷ୍ୟମାନେ ତାଙ୍କୁ ପଚାରିଲେ, ପ୍ରଭୁ, ଆମେ କାହିଁ କରିପାରିଲୁନୁ? ପ୍ରଭୁ ତାଙ୍କୁ ଗୋଟେ କଥା କହିଲେ, ତୁମର ଯଦି ସୋରିଷ ଦାନା ଭଳି କ'ଣ ଥାଏ, ବିଶ୍ୱାସ ଥାଏ, ତେବେ ଏଇ ପାହାଡ଼କୁ ଉଠ, ସେଠି ପଡ଼ କହିଲେ ମଧ୍ୟ ହବ। ତାମାନେ ସୋରିଷ ଦାନା କେତେ ବଡ଼? ମୁଁ ଚିନ୍ତା କରୁଥିଲି ବହୁତ ଛୋଟ। ତାମାନେ ପ୍ରଭୁ କହିବା ଚାହୁଁଛନ୍ତି, the size of your faith does not matter. ତମର ବିଶ୍ୱାସର ଯେଉଁ ସାଇଜ୍ କେତେ ବଡ଼, କେତେ ଛୋଟ, it doesn't matter. What matters is the condition of your heart. ତମ ହୃଦୟର ଅବସ୍ଥା, କେଉଁ ହୃଦୟରେ ସେ ବିଶ୍ୱାସ ଅଛି। ଯଦି ଗୋଟେ ଭଲ, ଗୋଟେ ସ୍ୱଚ୍ଛ ହୃଦୟରେ, ପରିଷ୍କୃତ ହୃଦୟରେ, ପବିତ୍ର ହୃଦୟରେ, ଈଶ୍ୱରଙ୍କ ପ୍ରତି ଗୋଟେ ତୃଷିତ ହୃଦୟରେ ଯଦି ଗୋଟେ ଲୋକର ହୃଦୟ ଅଛି, ଆଉ ସେ ଛୋଟ ବିଶ୍ୱାସ ବି ତା ଭିତରେ ପଡ଼ୁଛି, ସେଇଠି ବିଶ୍ୱାସ କାର୍ଯ୍ୟ କରିବ। Praise the Lord. Hallelujah. ଯଦି ଆମମାନଙ୍କ ହୃଦୟ ପାପରେ ପରିପୂର୍ଣ୍ଣ, କ୍ଷମା ନ ଦେବା ହୃଦୟରେ ପରିପୂର୍ଣ୍ଣ, ଆମମାନଙ୍କ ପାପ ଗର୍ବରେ ପରିପୂର୍ଣ୍ଣ, ସେ ଜାଗାରେ ବିଶ୍ୱାସ ସେଠି କାମ କରିବ ନାହିଁ। ହାଲେଲୁୟା। କାରଣ ହୃଦୟର ଅବସ୍ଥାକୁ ପ୍ରଭୁ ଦେଖନ୍ତି। ସେଥିପାଇଁ ପ୍ରଭୁ କହିଲେ, ଆଜି ଯେଉଁମାନଙ୍କ ଅନ୍ତଃକରଣ ପ୍ରଭୁଙ୍କ ପ୍ରତି ସିଦ୍ଧ ଅଛି, ସେମାନଙ୍କ ସପକ୍ଷରେ ସେ ନିଜକୁ ବଳବାନ ଦେଖେଇବେ। Praise the Lord. ସେଦିନ ଗଲିଆତ ଆସିକି ବହୁତ ଗର୍ବରେ ଠିଆ ହେଇଥିଲା, କିନ୍ତୁ ଇସ୍ରାଏଲର ସୈନ୍ୟଶ୍ରେଣୀ, ସାଉଲ ରାଜା, ଜଣେ ବି କେହି ଲୋକ ନଥିଲେ ଯାହା ସପକ୍ଷରେ ପ୍ରଭୁ ଠିଆ ହେଇକି ନିଜକୁ ବଳବାନ ଦେଖେଇଥିଲେ। ହାଲେଲୁୟା। କାରଣ ଇସ୍ରାଏଲର ସୈନ୍ୟଶ୍ରେଣୀ ଓ ରାଜାମାନଙ୍କ ମଧ୍ୟରେ ଜଣେ ବି କେହି ନଥିଲା ଯାହାର ହୃଦୟ ଗୋଟେ ସରଳ ହୃଦୟ ଥିଲା, ସିଦ୍ଧ ହୃଦୟ ଥିଲା, ପ୍ରଭୁଙ୍କୁ ଖୋଜୁଥିବାର ହୃଦୟ ଥିଲା। ପ୍ରଭୁ ଦାଉଦଙ୍କ ବିଷୟରେ କହନ୍ତି, ମୋର ଏ ପ୍ରକାର ଗୋଟେ ଲୋକକୁ ମୁଁ ପାଇଛି ଯିଏ ମୋର ସମସ୍ତ ବିଷୟରେ କ'ଣ କରିବ? ମୋର ଇଚ୍ଛା ସାଧନ କରିବ। ହାଲେଲୁୟା। ସେ ମୋର ମନର ମତ ବ୍ୟକ୍ତି ଅଟେ। ଆଜି ପ୍ରଭୁ କହୁଛନ୍ତି, ଏ ପ୍ରକାର ଏକ ଲୋକ ପ୍ରଭୁ ଖୋଜୁଛନ୍ତି। ହାଲେଲୁୟା। ଆଜି ଆପଣ no matter where you are, ଆଜି ଗାତରେ ପଡ଼ିଯାଇଛନ୍ତି, ଆଜି ଆପଣ ହାରି ଯାଇଛନ୍ତି ଜୀବନରେ, ଆପଣ ଉଠି ପାରୁନାହାନ୍ତି, ପ୍ରଭୁ କହୁଛନ୍ତି ସେ ହୃଦୟକୁ ଚେଞ୍ଜ କରିଦିଅ। ହାଲେଲୁୟା। ସେ ସିଦ୍ଧ ହୃଦୟ ପ୍ରଭୁ ଦେଖିବାକୁ ଚାହାନ୍ତି। ସେଦିନ ଆଶାଙ୍କ ଜୀବନରେ ସେ ସିଦ୍ଧ ହୃଦୟ ଥିଲା। ଦେଖନ୍ତୁ, ସେ ସବୁ କିଛି କରୁଛନ୍ତି। ତାପରେ ଯଦି ପଢ଼ିବେ, ଯେତେବେଳେ ଆଶା ଯେତେବେଳେ 10 ବର୍ଷ ତାଙ୍କ ଜୀବନରେ ଶାନ୍ତି ସ୍ଥାପନ ହେଇଛି, ମାନେ ତାଙ୍କ ରାଜ୍ୟ ସମୟରେ ଲେଖାଯାଏ there was piece, ମାନେ ପ୍ରଭୁ ସେମାନଙ୍କୁ ବିଶ୍ରାମ ଦେଲେ। ଆଉ ସେଇଭଳି ସମୟରେ ସେମାନେ କ'ଣ କରୁଛନ୍ତି ନା ଗଡ଼ ସବୁ ନିର୍ମାଣ କରୁଛନ୍ତି।
ଆଜି ଆପଣଙ୍କ ଜୀବନରେ ମଧ୍ୟ ଯେତେବେଳେ ଆପଣଙ୍କର ହୃଦୟ ଶାନ୍ତିରେ ସିଦ୍ଧ ହେବ, ପ୍ରଭୁ ଆପଣଙ୍କୁ କ'ଣ ଦେବେ ନା ସଂଘର୍ଷରୁ ବିଶ୍ରାମ ଦେବେ। ହାଲେଲୁୟା। ଆଜି ଯେଉଁ ସଂଘର୍ଷ ମଧ୍ୟ ଦେଇ ଆପଣ ଯାଉଛନ୍ତି, ପ୍ରଭୁ କହନ୍ତି ଆମେ ତୁମକୁ ବିଶ୍ରାମ ଦେବା। ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ କ'ଣ ଦେବି? ବିଶ୍ରାମ ଦେବି। କିନ୍ତୁ କୋଉମାନେ? ଯୋଉ ହୃଦୟ ଗୋଟେ ସିଦ୍ଧ ହୃଦୟ, ହାଲେଲୁୟା, ଯିଏ ପ୍ରଭୁଙ୍କୁ ଖୋଜିକି ଆସେ, ନମ୍ର ହେଇକି ଆସିଥାଏ, ସେଇ ହୃଦୟକୁ ପ୍ରଭୁ ଖୋଜୁଛନ୍ତି। ଆଉ ଥରେ ପ୍ରଭୁ ବିଶ୍ରାମ ଦେବେ ନା। ଦେଖନ୍ତୁ, ଜୀବନରେ କିଛି ଗୋଟେ ବଡ଼ ବିଷୟ କରିବା ପାଇଁ ହେଲେ ନା ଗୋଟେ ବିଶ୍ରାମର ସ୍ତର ଦରକାର, ଗୋଟେ ପିସ୍ ଅଫ୍ ମାଇଣ୍ଡ ଦରକାର। ହାଲେଲୁୟା। ଯେଉଁମାନଙ୍କ ଜୀବନରେ ପିସ୍ ଅଫ୍ ମାଇଣ୍ଡ, ବିଶ୍ରାମ ସ୍ତର ନାହିଁ, ସେମାନେ ଗୋଟେ ବଡ଼ ଲକ୍ଷ୍ୟ ସ୍ଥଳରେ ପହଞ୍ଚି ପାରିବେନି। ହାଲେଲୁୟା। ଯଦି ପ୍ରଭୁ ଆପଣଙ୍କୁ ଗୋଟେ ଦର୍ଶନ ଦେଇଛନ୍ତି କିଛି କରିବା ପାଇଁ, ତେବେ ଆପଣଙ୍କୁ ପ୍ରଥମେ କ'ଣ ହେବାକୁ ପଡ଼ିବ ନା ଏଦନ ଭିତରକୁ ଆସିବାକୁ ପଡ଼ିବ। ଏଦନରେ କ'ଣ ଅଛି? ବିଶ୍ରାମ ଅଛି। ହାଲେଲୁୟା। ଏଦନ ଉଦ୍ୟାନକୁ ଯେତେବେଳେ ପ୍ରଭୁ ତିଆରି କଲେ, ଲେଖାଯାଏ ସେ ଉଦ୍ୟାନରେ କ'ଣ ଥିଲା? ପ୍ରଭୁଙ୍କର ଉପସ୍ଥିତି ଥିଲା। ହାଲେଲୁୟା। ସେ ସ୍ଥାନରେ କ'ଣ ଥିଲା? ପ୍ରଚୁରତା ଥିଲା। ପ୍ରଭୁ କହିଲେ ଯାହା ଇଚ୍ଛା ତାହା ଖାଅ। ଆଉ ପ୍ରଭୁ ତା ଭିତରେ କ'ଣ ଥିଲା ନା ବିଶ୍ରାମ ଥିଲା। ତାଙ୍କୁ ସଂଘର୍ଷ କରିବା ପାଇଁ ପଡ଼ୁନଥିଲା, କାରଣ ସେମାନେ ପ୍ରଭୁଙ୍କର ଉପସ୍ଥିତି ମଧ୍ୟରେ ଥାଉଥିଲେ, ସିଦ୍ଧ ହୃଦୟ ଥିଲା। କିନ୍ତୁ ତାଙ୍କ ହୃଦୟ ଯେତେବେଳେ କପଟ ହେଲା, ତାଙ୍କ ହୃଦୟରେ ଯେତେବେଳେ ତାଙ୍କ ହୃଦୟର ଅବସ୍ଥା ଯେତେବେଳେ ଖରାପ ହେଇଗଲା, ସେମାନେ ଏଦନରୁ ବାହାରକୁ ଆସିଗଲେ। ଆଉ ତାଙ୍କ ଜୀବନରେ କ'ଣ ଆରମ୍ଭ ହେଇଗଲା? ସଂଘର୍ଷ। ହାଲେଲୁୟା। ସେମାନେ ଯୋଉ ଖାଦ୍ୟକୁ ବିନା ମୂଲ୍ୟରେ ଖାଉଥିଲେ ସ୍ୱ ଇଚ୍ଛାରେ, ସେମାନେ ଦୌଡ଼ିବା ଆରମ୍ଭ କଲେ, ଖୋଳିବା ଆରମ୍ଭ କଲେ, ସଂଘର୍ଷ ଆରମ୍ଭ ହେଇଗଲା। ଆଜି ଆମମାନଙ୍କ ଜୀବନରେ ପାପ କ'ଣ କରେ ନା ଆମମାନଙ୍କୁ ସଂଘର୍ଷ ଭିତରକୁ ଠେଲି ଦେଇଥାଏ। ଆଜି ଆପଣ ନିଜର ଜ୍ଞାନ ଚତୁରୀ ବୁଦ୍ଧିରେ ଆପଣ ଭାବୁଥିବେ ମୁଁ ସବୁକିଛି କରିଦେବି, କିନ୍ତୁ ତାହା ଯଦି ଆପଣଙ୍କ ସିଦ୍ଧ ହୃଦୟରୁ ଯଦି ନ ହେଇଛି, ମନେ ରଖନ୍ତୁ ତାହା କ'ଣ ହବ ନା ଆପଣଙ୍କୁ ଗୋଟେ ସଂଘର୍ଷ ଆଡ଼କୁ ନେଇଯିବ। ଆପଣ ଖାଲି ଏଇଟା ସଲ୍ଭ କଲେ ସେଇଟା ସଲ୍ଭ କରୁଥିବେ, ଏଇଟା ହେଲେ ସେଇଟା କରୁଥିବେ, ଆକୁ ଦେଇକି ଆକୁ ରଖୁଥିବେ, ସେ ଗାତ ଗାରା ଖାଲି ଭର୍ତ୍ତି କରୁଥିବେ। ହାଲେଲୁୟା। ଆଜି ପ୍ରଭୁ ଆମମାନଙ୍କୁ ବିଶ୍ରାମ ଦେବା ପାଇଁ ଚାହାନ୍ତି। ଆଉ ଫେର ଆଶାଙ୍କୁ ସେ ବିଶ୍ରାମ ଦେଲେ। ଆଉ ଦେଖନ୍ତୁ ତାଙ୍କ ଜୀବନ ଯେତେବେଳେ 10 ବର୍ଷର ବିଶ୍ରାମ ପରେ ଯେତେବେଳେ ମାନେ 15th year ଚାଲୁଛି, ମାନେ 15 ବର୍ଷ ଆଡ଼କୁ ଯାଉଛି ତାଙ୍କ ରାଜ୍ୟର, ସେଇ ସମୟରେ ସେ କ'ଣ କରୁଛନ୍ତି? ସେଇ 10 ବର୍ଷ ଶାନ୍ତି ପିରିୟଡ଼ରେ ସେ କ'ଣ କରୁଛନ୍ତି? ତାଙ୍କର ନଗରକୁ ରକ୍ଷା କରିବା ନିମନ୍ତେ ସବୁ ବାଡ଼ ତିଆରି କରୁଛନ୍ତି। ସେ 6 ପଦରେ କ'ଣ ଲେଖାଯାଏ?
ପୁଣି ସେ ଯିହୁଦା ଦେଶରେ କେତେକ ପ୍ରାଚୀର ବେଷ୍ଟିତ ନଗର ନିର୍ମାଣ କଲେ, କାରଣ ସେହି କେତେକ ବର୍ଷ ଦେଶ ସୁସ୍ଥିର ଥିଲା ଓ ତାଙ୍କୁ ଯୁଦ୍ଧ କରିବାକୁ ନହିଲା।
ହାଲେଲୁୟା। ଯେତେବେଳେ ଆପଣ ସୁସ୍ଥିର ଥିବେ, ସେତେବେଳେ ଆପଣଙ୍କ ଜୀବନରେ ପ୍ରଭୁ କିଛି ଡେଭଲପ କରିବାକୁ ଦେବେ, ତିଆରି କରିବାକୁ ଦେବେ। ହାଲେଲୁୟା। ଆଜି ଆପଣଙ୍କ ଜୀବନରେ ପ୍ରଭୁ କିଛି କ୍ରିଏଟିଭ ୱାର୍କ କରିବା ପାଇଁ ଚାହାନ୍ତି, କିଛି ସୃଷ୍ଟି କରିବା ପାଇଁ ଚାହାନ୍ତି, ଆଉ ଆପଣଙ୍କୁ ସେ ବିଶ୍ରାମ ସ୍ତରକୁ ଆସିବାକୁ ପଡ଼ିବ। ହାଲେଲୁୟା। ଆଉ ତାପରେ ଦେଖନ୍ତୁ, ଯେତେବେଳେ ସେମାନଙ୍କର ହେଇଛି, କିଛି ଦିନ ପରେ କ'ଣ ହେଇଛି ନା ତାଙ୍କ ଗୋଟେ ହଠାତ୍ କିନା ଗୋଟେ ଇଥୋପିଆନ ଲୋକ ବା କୁଶୀୟ, ପଢ଼ିବେ ସେଇ 11 ପଦରେ, ନାଇଁ ପଢ଼ନ୍ତୁ 8ରୁ ପଢ଼ନ୍ତୁ।
ଏହି ଆଶାଙ୍କର ଯିହୁଦା ମଧ୍ୟରୁ 3 ଲକ୍ଷ ଢାଲ ଓ ବର୍ଚ୍ଛାଧାରୀ ଓ ବିନ୍ୟାମିନ ମଧ୍ୟରୁ 2,80,000 ଢାଲ ଓ ଧନୁର୍ଧାରୀ ଏକ ସୈନ୍ୟ ଦଳ ଥିଲେ।
ଦେଖନ୍ତୁ, ସେଇ ସମୟରେ ଯେତେବେଳେ ରାଜ୍ୟ ସୁସ୍ଥିର ଥିଲା, ସେଇ ସମୟରେ ଆଶାଙ୍କ ପାଖରେ କେତେ ଲୋକ ଥିଲେ, କେତେ ସୈନ୍ୟ ଥିଲେ ନା 3 ଲକ୍ଷ ଢାଲା, ମାନେ ବଡ଼ ବଡ଼ ଢାଲ, ମାନେ ଢାଲ ଧରି ପାରୁଥିବେ, ଆଉ ଭାଲା ଯୋଉ ସ୍ପିୟର, 3 ଲକ୍ଷ ଯୋଦ୍ଧା ଥିଲେ। ଆଉ କେତେ ଲୋକ ଥିଲେ? ଆଉ 2,80,000 ଛୋଟ ଢାଲ ଆଉ ଧନୁଧାରୀ ଥିଲେ। ମାନେ ଟୋଟାଲ 5,80,000 ସୈନ୍ୟ ତାଙ୍କ ପାଖରେ ଥିଲେ। କିନ୍ତୁ ସେଇଭଳି ସମୟରେ ମଧ୍ୟ କ'ଣ ହେଇଛି ନା ଦେଖନ୍ତୁ 9 ପଦରେ କ'ଣ ଲେଖାଗଲା ପଢ଼ନ୍ତୁ।
ଏଉତାର କୁଶଦେଶୀୟ ସେରହ 10 ଲକ୍ଷ ସୈନ୍ୟ ଓ 300 ରଥ ନେଇ ସେମାନଙ୍କ ବିରୁଦ୍ଧରେ ବାହାର ହୋଇ ଆସିଲା। ସେ ମାରେସା ପର୍ଯ୍ୟନ୍ତ ଆସିଲା।
ମାରାସା ପର୍ଯ୍ୟନ୍ତ ଆସିଲା। ଦେଖନ୍ତୁ ତାପରେ କ'ଣ ଲେଖାଯାଏ?
ସେତେବେଳେ ଆଶା ତାହାକୁ ଭେଟିବାକୁ ଯାଆନ୍ତେ ସେମାନେ ମାରେସା ନିକଟସ୍ଥ ସଫାତା ଉପତ୍ୟକାରେ ଯୁଦ୍ଧ ସଜାଇଲେ।
ସଜାଇଲେ। ଦେଖନ୍ତୁ, ଏଇଭଳି ଗୋଟେ ଶାନ୍ତିର ସମୟରେ ହଠାତ୍ କିନା କ'ଣ ହେଇଛି, ଗୋଟେ ଯୁଦ୍ଧ କରିବା ପାଇଁ ଗୋଟେ ଜାତି, ଗୋଟେ ଗୋଷ୍ଠୀ, କୁଶୀୟ ଗୋଷ୍ଠୀ ନା, କୁଶୀୟ ଗୋଷ୍ଠୀ ସେମାନେ ଆସିଛନ୍ତି। ଆଉ ସେମାନଙ୍କ ପାଖରେ କେତେ ସୈନ୍ୟ ଅଛନ୍ତି? 10 ଲକ୍ଷ। ଆଉ କେତେ ରଥ ଅଛି? 300 ରଥ। ମାନେ ଏମାନଙ୍କ ପାଖରେ କେତେ ଲୋକ ଅଛନ୍ତି? 5,80,000। ମାନେ ଏମାନେ ତାର 1 ହାଫ୍, ମାନେ ହାଫ୍ ତାର, ମାନେ ଜଣକୁ ଦି ଦିଟା କରିକି ମାରିଲେ ହିଁ ଯାଇକି ଏମାନେ ଜିତିପାରିବେ। କିନ୍ତୁ ଦେଖନ୍ତୁ ଆଶାଙ୍କ ସିଦ୍ଧ ହୃଦୟ। ଆଜି ମୁଁ ଏ ସ୍ଥାନରେ ଗୋଟେ ବିଷୟ କହିବାକୁ ଚାହେଁ, ସଦାପ୍ରଭୁଙ୍କ ପ୍ରତି ଯେଉଁମାନଙ୍କ ହୃଦୟ ସିଦ୍ଧ ଥାଏ ସେମାନଙ୍କ ସପକ୍ଷରେ। ସିଦ୍ଧ ହୃଦୟ ମାନେ କ'ଣ? ଯେତେବେଳେ ଏଇଭଳି ଗୋଟେ ସଙ୍କଟର ସମୟ ହଠାତ୍ କିନା 14 ବର୍ଷର ବିଶ୍ରାମ ପରେ ଆସିଛି, ସେତେବେଳେ ସେମାନେ କ'ଣ କରୁଛନ୍ତି ନା ଆଶା ଗୋଟେ କାମ କରୁଛନ୍ତି। କ'ଣ କରୁଛନ୍ତି?
ସେଇ ସ୍ଥାନକୁ ଯାଉଛନ୍ତି, ସେ ମାରାସା ହେଇକି ସେମାନେ ଆସିକି ଯୁଦ୍ଧ ସଜାଉଛନ୍ତି, ଆଉ ସେ ମଧ୍ୟ ବିଶ୍ୱାସରେ ଯୁଦ୍ଧ କରିବା ପାଇଁ ସେତିକି ଲୋକ ନେଇ ଯାଉଛନ୍ତି। କିନ୍ତୁ ସେଇ ଜାଗାରେ ରାତିରେ କ'ଣ କରୁଥିଲେ? ତମ୍ବୁ ବାନ୍ଧିଛନ୍ତି ସେମାନେ। 11 ପଦରେ ଗୋଟେ ସୁନ୍ଦର ବିଷୟ ଲେଖାଯାଏ।
ଏଥିରେ ଆସା ସଦାପ୍ରଭୁ ଆପଣା ପରମେଶ୍ୱର ନିକଟରେ ଡାକ ପକାଇ କହିଲେ, ସଦାପ୍ରଭୁ ବଳବାନ ଓ ବଳହୀନ ଲୋକ ମଧ୍ୟରେ ସାହାଯ୍ୟ କରିବାକୁ ତୁମ ଭିନ୍ନ ଆଉ କେହି ନାହାନ୍ତି। ହେ ସଦାପ୍ରଭୁ ଆମମାନଙ୍କ ପରମେଶ୍ୱର, ଆମମାନଙ୍କର ସାହାଯ୍ୟ କର, କାରଣ ଆମେମାନେ ତୁମ ଉପରେ ନିର୍ଭର କରୁଅଛୁ ଓ ତୁମ ନାମରେ ଏହି ଜନତା ପ୍ରତିକୂଳରେ ଆସିଅଛୁ।
ଆସିଅଛୁ। ହାଲେଲୁୟା।
ହାଲେଲୁୟା।
ସେ କୋଉ ନାମରେ ଆସିଛନ୍ତି? ସଦାପ୍ରଭୁଙ୍କ ନାମରେ। ଦେଖନ୍ତୁ, ତୁମେ ସବଳ ଲୋକକୁ ଯେମିତି ସାହାଯ୍ୟ କରିଥାଅ, ସେ କହୁଛନ୍ତି ଦୁର୍ବଳ ଲୋକକୁ ମଧ୍ୟ ତୁମେ ସେଇ ପ୍ରକାର ଦୁର୍ବଳ ଲୋକର ସପକ୍ଷରେ ଆପଣଙ୍କୁ ବଳବାନ ଦେଖିବା ପାଇଁ ପରମେଶ୍ୱରଙ୍କ ଆଖି ବୁଲୁଥାଏ। ହାଲେଲୁୟା। ଆଉ ସେଇ ଜାଗାରେ ଦେଖନ୍ତୁ ଆଶାଙ୍କର ହୃଦୟର ଅବସ୍ଥା, ଏକ ସରଳ ସିଦ୍ଧ ହୃଦୟ, ତା ସେଇଭଳି ହୃଦୟ ଆମକୁ ଦରକାର। ହାଲେଲୁୟା। ଆଜି ପ୍ରଭୁ କହୁଛନ୍ତି ଯେଉଁମାନଙ୍କ ଚକ୍ଷୁ, ଯେଉଁମାନଙ୍କର ହୃଦୟ ସଦାପ୍ରଭୁଙ୍କ ପ୍ରତି ସିଦ୍ଧ ଥାଏ, ସେମାନଙ୍କ ସପକ୍ଷରେ, ସେମାନଙ୍କ ସହ କୋଉ ପ୍ରକାର ନା ଆଶାଙ୍କ ହୃଦୟକୁ ଦେଖନ୍ତୁ, ସେଇଭଳି ହୃଦୟ ପ୍ରଭୁଙ୍କ ନିକଟରେ ନିଜକୁ ନମ୍ର କରିଦେଉଛି ଆଶା। ସେ ନିଜର ଶକ୍ତି ବଳରେ ଯାଉନି, ଆଗ ଯୁଦ୍ଧ କରିବାକୁ ବିଶ୍ୱାସରେ ନାଁରେ ପଳେଇ ଆସିଛି କହୁଛି। ଆଉ ତାପରେ ଆମେ ଦେଖିବା ଲେଖାଯାଏ, ମାନେ ଇଂଲିଶ ବାଇବଲ ତା ତଳ ପଦରେ ଲେଖାଯାଏ, "The Lord strike them first." ଈଶ୍ୱର ସେମାନଙ୍କୁ, ଏମାନେ ମାରିବା ପୂର୍ବରୁ ଈଶ୍ୱର ତାଙ୍କୁ ମାରିଲେ, ଆଉ ତାପରେ ଏମାନେ ଗୋଡ଼େଇ ଗୋଡ଼େଇ ତାଙ୍କୁ ସମସ୍ତଙ୍କୁ ଏତେ ଲୋକକୁ ମାରିଲେ ଯେ, ପଢିଦିଅ ଦେଖି ମାଲା।
ଏଥିରେ ସଦାପ୍ରଭୁ ଆସା ସମ୍ମୁଖରେ ଓ ଯିହୁଦା ସମ୍ମୁଖରେ କୁଶୀୟମାନଙ୍କୁ ଆଘାତ କଲେ, ତହୁଁ କୁଶୀୟମାନେ ପଳାୟନ କଲେ। ଏଥିରେ ଆସା ଓ ତାଙ୍କ ସଙ୍ଗୀ ଲୋକମାନେ ଗରାର ପର୍ଯ୍ୟନ୍ତ ସେମାନଙ୍କ ପଛେ ପଛେ ଗୋଡ଼ାଇଲେ। ତହିଁରେ କୁଶୀୟମାନଙ୍କର ଏତେ ଲୋକ ମାରା ପଡ଼ିଲେ ଯେ ସେମାନେ ଆଉ ସବଳ ହୋଇ ଉଠି ପାରିଲେ ନାହିଁ।
ହାଲେଲୁୟା।
ହାଲେଲୁୟା।
ଦେଖନ୍ତୁ, ମାନେ ପ୍ରଭୁ ମାନେ ଯିହୁଦା ଲୋକ ଏମାନେ ମାରିବା ପୂର୍ବରୁ ପ୍ରଭୁ ସେମାନଙ୍କୁ ମାରୁଛନ୍ତି। ହାଲେଲୁୟା। ଆଜି ଯେଉଁମାନେ ଆପଣଙ୍କୁ ଭୟ, ଆପଣଙ୍କ ଜୀବନରେ ଯାହା ବି ଭୟ ଆସିଛି, ଆଜି ଏଇ ସ୍ଥାନରେ ମୁଁ ଗୋଟେ ବିଷୟ କହିବାକୁ ଚାହେଁ କି କ'ଣ ନା, ମାନେ ଆମ ହୃଦୟକୁ ଏ ପ୍ରକାର ଗୋଟେ ସିଦ୍ଧ ହୃଦୟ ମାନେ କ'ଣ? ଆମେ କେମିତି ନିଜ ହୃଦୟକୁ ଏ ପ୍ରକାର ତିଆରି କରିବା ଯାହାକି ପ୍ରଭୁଙ୍କ ଦୃଷ୍ଟିରେ କ'ଣ ହବ? ଆକର୍ଷିତ ହବ। ହାଲେଲୁୟା। ଆମମାନଙ୍କର ସେଇ ହୃଦୟ କ'ଣ ହବ ନା, it will attract God. Hallelujah. ଆପଣଙ୍କର ପରିସ୍ଥିତି ପ୍ରଭୁଙ୍କୁ ଆକର୍ଷିତ କରିନଥାଏ। ଆପଣ ଯେତେ ଅଭାବରେ ଥାନ୍ତୁ, ଦୁଃଖରେ ଥାନ୍ତୁ, ତାହା ଆକର୍ଷଣ କରିବ ନାହିଁ। କିନ୍ତୁ କ'ଣ ଆକର୍ଷିତ କରିବ? ଆପଣଙ୍କର ହୃଦୟ, ସିଦ୍ଧ ସରଳ ହୃଦୟ। ହାଲେଲୁୟା। କିନ୍ତୁ ପ୍ରଥମ ବିଷୟ କହିଲେ, ଆଶା କ'ଣ କଲେ ତାଙ୍କ ଜୀବନରେ? ସଦାପ୍ରଭୁଙ୍କ ଦୃଷ୍ଟିରେ ଯାହା ଉତ୍ତମ, ଯାହା ଯଥାର୍ଥ, ତାହା କଲେ। ଆମମାନଙ୍କ ଜୀବନରେ ମଧ୍ୟ ପ୍ରଥମ ଲକ୍ଷ୍ୟ ହେବା ଦରକାର କ'ଣ ନା, to live a life that pleases God. ଆମମାନଙ୍କର ପ୍ରତ୍ୟେକଟି ବିଷୟରେ ଆମେ ଯଦି ପ୍ରଭୁଙ୍କର ସନ୍ତୋଷ ପାତ୍ର ହେଇପାରିବା, ସନ୍ତୋଷଜନକ କାର୍ଯ୍ୟ କରିବା, ତାହା ହିଁ ଉତ୍ତମ ଅଟେ। ହାଲେଲୁୟା। ଯଦି ଆମେ ପୁନର୍ବାର ଆଶାଙ୍କ ଜୀବନକୁ ଦେଖିବା, ତାପରେ ସେ ଯୁଦ୍ଧ କରିବାକୁ ଯାଉ, ସଙ୍କଟ ଆସୁଛି, ସେ ତାଙ୍କ ପାଖରେ ଦୁର୍ବଳ, ସେମାନେ ଅଧା ଅଛନ୍ତି, ଅଳ୍ପ ଅଛନ୍ତି, ତଥାପି ସେ କ'ଣ କରୁଛନ୍ତି ନା ନିଜର ଷ୍ଟ୍ରାଟେଜି, ପ୍ଲାନିଂ ଏସବୁ ଉପରେ ଯୋଜନା ନ କରି କ'ଣ କରୁଛନ୍ତି? ସିଧା ପ୍ରଭୁଙ୍କ ନିକଟରେ ନିଜକୁ ସମର୍ପଣ କରୁଛନ୍ତି। କାହିଁକି? ସେ ଜାଣିଛନ୍ତି କ'ଣ ନା ମୋର ହୃଦୟକୁ ଯଦି ମୁଁ ସିଦ୍ଧ କରିଦେବି, ମୋ ସପକ୍ଷରେ କିଏ ଠିଆ ହେବେ? ଆଉ ପ୍ରଭୁ ଠିଆ ହେବା। ଆଉ ପ୍ରଭୁ ଠିଆ ହେଲେ। ଏମିତି ମାରେ, ସେମାନେ ଛୁଇଁବା ଆଗରୁ ପ୍ରଭୁ ତାଙ୍କୁ ବାଡ଼େଇଲେ। ହାଲେଲୁୟା। ଆଉ ଏତେ ଲୋକ ମରିଲେ ଯେ ସେମାନେ ଉଠି ପାରିଲେନି। ହାଲେଲୁୟା। ଆଉ ତାଙ୍କ ଆଉ ଗୋଡ଼େ ଗୋଡ଼େ କୋଉ ଜାଗାରେ ନେଲେ ନା ସେଇ କୁଶୀୟ ଲୋକମାନେ ଗରାର, ତା ତଳେ ତ ଲେଖାଯାଏ, ମାନେ ଗରାର ଦେଶର ଯେତେ ସବୁ ଗାଁ ଗଢ଼ିଥିଲା ସମସ୍ତଙ୍କୁ ମାରିଲେ। କାହିଁକିନା ସେଇ ଲୋକମାନେ ମଧ୍ୟ ଯେତେବେଳେ ସେ ଯୁଦ୍ଧ କରିବାକୁ ଆସିଥିଲେ, ସେମାନେ ତାଙ୍କୁ ସପୋର୍ଟ କରିଥିଲେ, ସପୋର୍ଟ କରି ତାଙ୍କର ଆଶ୍ରୟ ଦେଇଥିଲେ। ଗୋଡ଼େଇ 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 ସମସ୍ତଙ୍କୁ ସେ କ'ଣ କଲେ? ମାରିଲେ। ଆଉ ଏତେ ଲୁଟିତ ଦ୍ରବ୍ୟ ଆଣିଲେ, ମାନେ ଲେଖାଯାଏ ବହୁତ ଆଣିଲେ ସେମାନେ। ହାଲେଲୁୟା। ଆଉ ଦେଖନ୍ତୁ, ତାପରେ ଦେଖନ୍ତୁ କ'ଣ ଲେଖାଯାଏ, ମୁଁ ପଢ଼ୁନି, କିନ୍ତୁ ତା ତଳ ଷ୍ଟୋରିଟା କହିଦେଉଛି। କ'ଣ ନା ଯାହା ବି ସେମାନେ ଆଣିଲେ, ସେ ପ୍ଲଣ୍ଡର, ମାନେ ଯାହା ବି ବିଜୟ ହେଲା ପରେ ଯାହା ବି ଜିନିଷ ନେଇକି ଆସିଲେ, ସେ କ'ଣ କଲେ? ପ୍ରଭୁଙ୍କର ଉଦ୍ଦେଶ୍ୟରେ ଭେଟରେ ଚଢ଼ିଲେ, ପ୍ରଭୁଙ୍କ ଗୃହକୁ ଆଣିଲେ। ହାଲେଲୁୟା। କିଛି ବିଷୟ ପ୍ରଭୁଙ୍କ ଗୃହକୁ ସେ ନେଇକି ଆସିଲେ। ଦେଖନ୍ତୁ, ଯାହା ବି ସେ ପ୍ରାପ୍ତ ହେଲେ, ତାହା ସେ କ'ଣ କଲେ? ପ୍ରଭୁଙ୍କ ଗୃହକୁ ଆଣିକି ଦେଲେ। ଆଜି ଆଶାଙ୍କ ଜୀବନରେ ଏହା ଥିଲା। ଖାଲି ସେତିକି ନୁହଁ, ଯେତେବେଳେ ଯୁଦ୍ଧ ଜିତିଲେ, ଗୋଟେ ଭବିଷ୍ୟତ ବକ୍ତା ଲେଖାଯାଏ ସେ 15 ପର୍ବରେ ତାଙ୍କୁ ଭେଟିବା ପାଇଁ ଆସିଲେ। 15 ପର୍ବର ସେଇ, ହଁ, ପଢ଼ିଲ ଟିକେ।
ଅନନ୍ତର ପରମେଶ୍ୱରଙ୍କ ଆତ୍ମା ଓବେଦର ପୁତ୍ର ଅସରୀୟ ଉପରେ ଅଧିଷ୍ଠାନ କଲେ। ତେଣୁ ସେ ଆଶାଙ୍କ ସହିତ ସାକ୍ଷାତ କରିବାକୁ ଯାଇ ତାଙ୍କୁ କହିଲେ, ହେ ଆସା, ଓ ସମଗ୍ର ଯିହୁଦା ଓ ବିନ୍ୟାମିନ, ତୁମେମାନେ ମୋ କଥା ଶୁଣ। ତୁମେମାନେ ସଦାପ୍ରଭୁଙ୍କ ସଙ୍ଗେ ଥିବା ଯାଏଁ ସେ ତୁମମାନଙ୍କ ସଙ୍ଗେ ଅଛନ୍ତି। ଯେବେ ତୁମେମାନେ ତାହାଙ୍କର ଅନ୍ୱେଷଣ କରିବ, ତେବେ ତୁମେମାନେ ତାହାଙ୍କର ଉଦ୍ଦେଶ୍ୟ ପାଇବ। ମାତ୍ର ଯେବେ ତୁମେମାନେ ତାହାଙ୍କୁ ପରିତ୍ୟାଗ କରିବ, ତେବେ ସେ ତୁମମାନଙ୍କୁ ପରିତ୍ୟାଗ କରିବେ।
ସେ ତୁମମାନଙ୍କୁ ପରିତ୍ୟାଗ କରିବେ। ଗୋଟେ ବିଜୟୀ ହେଇକି ଆସିଛନ୍ତି ସେମାନେ। ହାଲେଲୁୟା। ଯେତେବେଳେ ବିଜୟୀ ହେଇକି ଆସିଛନ୍ତି, ସେତେବେଳେ ଆଶାଙ୍କ ପାଖକୁ କିଏ ଅଛନ୍ତି? ଗୋଟେ ପ୍ରଭୁଙ୍କର ଆତ୍ମା ତାଙ୍କ ଉପରେ ଆସୁଛି, ଗୋଟେ ଲୋକ ଉପରେ। ଆଉ ସେ କ'ଣ କରୁଛନ୍ତି ନା ତାଙ୍କୁ ଗୋଟେ କ୍ଲିୟର ମେସେଜ ଦଉଛନ୍ତି। କ'ଣ? ଆଶା, ଯେତେ ପର୍ଯ୍ୟନ୍ତ ତୁମେ ପ୍ରଭୁଙ୍କ ସହିତ ରହିବ, ପ୍ରଭୁ ତୁମ ସହିତ ରହିବେ। ଆଜି ଗୋଟେ ସିଦ୍ଧ ହୃଦୟ ଲୋକର ଗୋଟେ ହିଁ ବିଷୟ ହେଉଛି କ'ଣ? ଯେତେ ପର୍ଯ୍ୟନ୍ତ ଆମେ ପ୍ରଭୁଙ୍କ ସହିତ ରହିବା, ପ୍ରଭୁ ଆମ ସହିତ ରହିବେ। ଆଉ ଆଶା ସେଟାକୁ ଗ୍ରହଣ କରୁଛନ୍ତି। ହାଲେଲୁୟା। ଆଉ ଖାଲି ସେତିକି ନୁହଁ, ସେ ଗୋଟେ ୱାର୍ଣ୍ଣିଂ ବି ଦଉଛନ୍ତି। ମାଲା ପଢିବ ସେଟା। ସେ ୱାର୍ଣ୍ଣିଂ କ'ଣ ଦଉଛନ୍ତି ନା ଇସ୍ରାଏଲ ଲୋକମାନେ,
ମାତ୍ର ଯେବେ ତୁମେମାନେ ତାହାଙ୍କୁ ପରିତ୍ୟାଗ କରିବ, ତେବେ ସେ ତୁମମାନଙ୍କୁ ପରିତ୍ୟାଗ କରିବେ।
ତାପରେ
ଇସ୍ରାଏଲ ବହୁ କାଳ ପର୍ଯ୍ୟନ୍ତ ସତ୍ୟ ପରମେଶ୍ୱର ବିହୀନ ଓ ଶିକ୍ଷା ଦେଇ ଯାଜକ ବିହୀନ ଓ ବ୍ୟବସ୍ଥା ବିହୀନ ହୋଇଗଲେ।
ଭଲ, ଏଠି ଲେଖାଯାଏ ଇସ୍ରାଏଲ ବହୁ କାଳ ପର୍ଯ୍ୟନ୍ତ, ସେ ୱାର୍ଣ୍ଣିଂ ବି ଦଉଛି ସେ ସତ୍ୟ ପରମେଶ୍ୱର।
ସତ୍ୟ ପରମେଶ୍ୱର ବିହୀନ।
କାରଣ ଇସ୍ରାଏଲ କ'ଣ ହେଲା ନା ବହୁ କାଳ ପର୍ଯ୍ୟନ୍ତ ସତ୍ୟ ପରମେଶ୍ୱର ବିହୀନ, ଶିକ୍ଷାଦାୟୀ ଯାଜକ ବିହୀନ ରହିଲା, ଯେଉଁମାନେ ଶିକ୍ଷା ଦେବେ ଚର୍ଚ୍ଚ ମାନେ ମଣ୍ଡଳୀ ଗୁଡ଼ିକରେ। ଆଉ କ'ଣ ଥିଲା ନା ବ୍ୟବସ୍ଥା ବିହୀନ। ସେମାନଙ୍କର ଲୋକମାନେ ବ୍ୟବସ୍ଥାକୁ ବୁଝୁନଥିଲେ, ମାନେ ଗୋଟେ ସ୍ପିରିଚୁଆଲି ସେମାନେ ହଜି ଯାଇଥିଲେ। ଆତ୍ମିକ ଭାବରେ ସେମାନେ କ'ଣ ହେଇଥିଲେ? ହଜି ଯାଇଥିଲେ। ସେମାନେ ପ୍ରଭୁଙ୍କୁ ଆଉ ମାନେ ଈଶ୍ୱର ବିହୀନ ହେଇଗଲେ। ସେମାନେ ଯାଜକ ବିହୀନ, ଶିକ୍ଷା ଦେଇ ଯାଜକ ବିହୀନ ହେଇଗଲେ। ଆଉ ଶିକ୍ଷା ଫିକ୍ଷା ତାଙ୍କୁ ଦରକାର ନାହିଁ। ଆଉ ତାଙ୍କ ପିଲାମାନେ କ'ଣ ନା ବ୍ୟବସ୍ଥା ବିହୀନ ହେଇଗଲେ। ଶିକ୍ଷା ଦେଲେ ସିନା ଶିକ୍ଷା ଜାଣିବେ, ବ୍ୟବସ୍ଥା ବିଷୟରେ ଜାଣିବେ। ତ ବ୍ୟବସ୍ଥା ମଧ୍ୟ ବିଷୟରେ ତାଙ୍କର କିଛି ଆଉ ନଲେଜ ରହିଲାନି। ଆଉ ତାହା ଗୋଟେ ଭୟଙ୍କର ସମୟ ଥିଲା। କାରଣ ଯେତେବେଳେ ଏ ପ୍ରକାର ସମୟ ମଣ୍ଡଳୀ ଭିତରେ, ଦେଶ ଭିତରେ ଆସେ, ସେତେବେଳେ କ'ଣ ହେଇଥାଏ? ମାଲା ପଡ଼ିବ।
ମାତ୍ର ସେମାନେ ଆପଣାମାନଙ୍କ ଦୁର୍ଦ୍ଦଶା ସମୟରେ ସଦାପ୍ରଭୁ ଇସ୍ରାଏଲ ପରମେଶ୍ୱରଙ୍କ ପ୍ରତି ଫେରି ତାଙ୍କର ଅନ୍ୱେଷଣ କରନ୍ତେ ତାହାଙ୍କର ଉଦ୍ଦେଶ୍ୟ ପାଇଲେ।
ତାହାଙ୍କ ଉଦ୍ଦେଶ୍ୟ ପାଇଲେ, ସେମାନେ ଅନୁତାପ କରି ଫେରି ପାଇଲେ। କିନ୍ତୁ ସେଇ ସମୟରେ କ'ଣ ଥିଲା?
ସେଇ ସମୟରେ ବାହାରେ ଯିବା ଓ ଭିତରେ ଆସିବା ଲୋକର କିଛି ଶାନ୍ତି ନଥିଲା। ମାତ୍ର ଦେଶର ନିବାସୀ ସମସ୍ତେ ମହାତ୍ରାସଯୁକ୍ତ ଥିଲେ।
ତାପରେ
ପୁଣି ସେମାନେ ଗୋଷ୍ଠୀ ବିରୁଦ୍ଧରେ ଗୋଷ୍ଠୀ ଓ ନଗର ବିରୁଦ୍ଧରେ ନଗର ଭିନ୍ନ ହୋଇଥିଲେ, କାରଣ ପରମେଶ୍ୱର ସର୍ବ ପ୍ରକାର ସଙ୍କଟ ଦ୍ୱାରା ସେମାନଙ୍କୁ ତ୍ରାସଯୁକ୍ତ କରିଥିଲେ।
ହାଲେଲୁୟା। ଯେତେବେଳେ ଇସ୍ରାଏଲ କ'ଣ ଥିଲା ନା ଈଶ୍ୱର ବିହୀନ ଥିଲା, ଯେତେବେଳେ ଇସ୍ରାଏଲ କ'ଣ ଥିଲା ଶିକ୍ଷାଦାୟୀ ଯାଜକ ବିହୀନ ଥିଲା, ଯେତେବେଳେ ଇସ୍ରାଏଲ କ'ଣ ଥିଲା ନା ବ୍ୟବସ୍ଥା ବିହୀନ ଥିଲା, ସେତେବେଳେ ଦେଶରେ ଆଉ ଶାନ୍ତି ନଥିଲା। ଚାରିଆଡ଼େ ଗୋଟେ ଭୟର ଆତଙ୍କର ମାହୋଲ, କିଏ କୁଆଡ଼େ ଯିବା ପାଇଁ ସାହସ କରୁନଥିଲେ। ଆଜି ଆମେ ଜଗତକୁ ଦେଖୁଛୁ, ଜାତି ବିରୁଦ୍ଧରେ ଜାତି ଯୁଦ୍ଧ ଚାଲିଛି ଚାରିଆଡ଼େ। ଆଜି ଯଦି କିଏ ଗୋଟେ ବାହାରକୁ ଯାଉଛି, କିଏ ମର୍ଡର କରିଦେଉଛି, ଗୋଟେ ଭୟ ବାହାରକୁ ଯିବା ପାଇଁ। କାହିଁକି ନା ଆଜି ଦେଶ ଭିତରେ ମଧ୍ୟ ଆମକୁ ଲାଗୁଛି କ'ଣ ନା ଦେଶ ଈଶ୍ୱର ବିହୀନ ହେଇଯାଇଛି। ହାଲେଲୁୟା। ଶିକ୍ଷାଦାୟୀ ଯାଜକ ବିହୀନ ହେଇଯାଇଛି। ଆଉ କ'ଣ ହେଇଛି ନା ବ୍ୟବସ୍ଥା ବିହୀନ ହେଇଯାଇଛି। ମନେ ରଖନ୍ତୁ, ଆମମାନଙ୍କ ଜୀବନରେ ପ୍ରଭୁ ବ୍ୟବସ୍ଥା ଦେଇଛନ୍ତି। ବ୍ୟବସ୍ଥା ଆମମାନଙ୍କୁ ଗୋଟେ ନିୟମ ସୀମା ଭିତରେ ରଖିଥାଏ। ଈଶ୍ୱରଙ୍କର ବାକ୍ୟ ଆମକୁ ଗୋଟେ ସୀମା ଭିତରେ ରଖିଥାଏ। ଦେଖନ୍ତୁ, ଆମେ ଯେତେବେଳେ ଭାବୁ ଆମେ ସ୍ୱାଧୀନ ହେଇଗଲୁ, ସ୍ୱାଧୀନତାର ଅର୍ଥ ନୁହଁ ସ୍ୱ ଇଚ୍ଛାଚାରିତା, ମାନେ ମୁଁ ଯାହା ଚାହିଁବି ତାହା କରିବି ନା, କିନ୍ତୁ ମୋତେ ନିଜକୁ କ'ଣ କରିବାକୁ ପଡ଼ିବ ନା ବ୍ୟବସ୍ଥାର ଅଧୀନରେ ରଖିବାକୁ ପଡ଼ିବ। ହାଲେଲୁୟା। ନିଜକୁ ଗୋଟେ ନିୟମ ଭିତରେ ରଖିବାକୁ ପଡ଼ିବ, ତେବେ ହିଁ କ'ଣ ହେବ ନା ଶାନ୍ତି ସ୍ଥାପନ ହେବ। ଆଉ ସେଇଦିନ ସେ ଭବିଷ୍ୟତ ବକ୍ତା କ'ଣ କରୁଛନ୍ତି ନା ଆଶାଙ୍କୁ ଜତେଇ ଦେଉଛନ୍ତି, ଆଶା, ଯେତେ ପର୍ଯ୍ୟନ୍ତ ତମେ ପ୍ରଭୁଙ୍କ ସହିତ ଥିବ ସେତେ ପର୍ଯ୍ୟନ୍ତ ମଧ୍ୟ ମୁଁ ତୁମମାନ ପ୍ରଭୁ ତୁମ ସହିତ ଥିବେ। କିନ୍ତୁ ଇସ୍ରାଏଲର ଗତି କ'ଣ ହେଇଥିଲା ମନେ ରଖ, ଇସ୍ରାଏଲ ଲୋକମାନେ ଅନେକ ଦିନ ପର୍ଯ୍ୟନ୍ତ ଏମିତି ସମୟ କାଟିଥିଲେ। ଆଉ ସେଇ ସମୟ ଆମମାନଙ୍କ ଜୀବନରେ ନ ଆସୁ। ହାଲେଲୁୟା। ଆଉ ତାପରେ ଆମେ ଦେଖୁ ଆଶା କ'ଣ କରୁଛନ୍ତି ନା ତା ତଳ ପଦରେ ଆଶା ସେଇ ସବୁ ଫଲୋ କରୁଛନ୍ତି। ଆଶା ଆହୁରି ଯାଇକି ଉଚ୍ଚ ସ୍ଥଳୀ ଗୁଡ଼ିକକୁ ଭାଙ୍ଗୁଛନ୍ତି। ଯୋଉ ଯୋଉ ଗାଁ ତାଙ୍କର ନେଟୱାର୍କ ଥିଲା ସେଇ ସବୁ ଜାଗାରେ ଯାଇ କ'ଣ କରୁଛନ୍ତି ନା ସେଇ ଉଚ୍ଚ ସ୍ଥଳୀ ଆଉ ସେଇ ମୂର୍ତ୍ତି ଏସବୁକୁ ଧ୍ୱଂସ କରି। ଆଉ ଗୋଟେ ବିଷୟ ସେ କ'ଣ କହୁଛନ୍ତି କ'ଣ ସେ 12 ପଦରେ ପଢ଼ିବେ।
ପୁଣି ସେମାନେ ଆପଣା ଆପଣା ସର୍ବାନ୍ତଃକରଣ ଓ ସମସ୍ତ ପ୍ରାଣ ସହିତ ସଦାପ୍ରଭୁ ଆପଣାମାନଙ୍କ ପିତୃଗଣର ପରମେଶ୍ୱରଙ୍କର ଅନ୍ୱେଷଣ କରିବାକୁ ଆଉ ସାନ କି ବଡ଼, ପୁରୁଷ କି ସ୍ତ୍ରୀ, ଯେ କେହି ସଦାପ୍ରଭୁ ଇସ୍ରାଏଲ ପରମେଶ୍ୱରଙ୍କ ଅନ୍ୱେଷଣ ନ କରିବ, ତାହାର ପ୍ରାଣଦଣ୍ଡ ହେବ ବୋଲି ନିୟମ କଲେ।
ହାଲେଲୁୟା। ମାନେ ଏ ପ୍ରକାର ଗୋଟେ ସେ ଗୋଟେ ନିୟମ ଭିତରେ ରହିବା ପାଇଁ ଇଚ୍ଛା କଲେ। ହାଲେଲୁୟା। ସମସ୍ତେ ଆମେ ପ୍ରଭୁଙ୍କର ଅନ୍ୱେଷଣ କରିବା।
ଆଜି ଆମମାନଙ୍କ ପିଲାମାନଙ୍କୁ, ଆମମାନଙ୍କ ସଂସ୍ପର୍ଶରେ ଥିବା ମଣ୍ଡଳୀର ସମସ୍ତ ଲୋକମାନଙ୍କୁ ଆମମାନଙ୍କୁ କ'ଣ କରିବାକୁ ପଡ଼ିବ ନା ପ୍ରଭୁଙ୍କର ଅନ୍ୱେଷଣ କରିବାକୁ ପଡ଼ିବ। ତେବେ ମଧ୍ୟରେ ମଣ୍ଡଳୀ ମଧ୍ୟରେ କ'ଣ ରହିବ ନା ସେଇ ଶାନ୍ତି ରହିବ। ହାଲେଲୁୟା। ଆଉ ଦେଖନ୍ତୁ, ଆଶା ଖାଲି ସେତିକି ରହିଲେନି, ତାଙ୍କର ଜେଜେମା ଯିଏ ରାଣୀ ଥିଲେ, ଲେଖାଯାଏ ସେ ଗୋଟେ ମୂର୍ତ୍ତି ତିଆରି କଲେ, ଗୋଟେ ଫର୍ଟିଲିଟି ମାନେ ଯୋଉ କ'ଣ କହନ୍ତି ଆଶାର ମୂର୍ତ୍ତି। ପଢିବେ ସେଠି ମାନେ
ମଧ୍ୟ ଆଶା ରାଜାଙ୍କର ମାତାମହୀ ମିଖା ଆସେରା ଦେବୀ ରୂପେ ଏକ ଘୃଣ୍ୟ ଯୋଗ୍ୟ ପ୍ରତିମା ନିର୍ମାଣ କରିବାରୁ ସେ ତାହାକୁ ରାଣୀ ପଦରୁ ଚ୍ୟୁତ କଲେ।
ହାଲେଲୁୟା। ମାନେ ସେ ଗୋଟେ ବି ଟଲରେଟ୍ କଲେନି କି ପ୍ରଭୁଙ୍କର, ମାନେ ତାଙ୍କର ହୃଦୟ ସିଦ୍ଧ, ମାନେ ସେ ଜାଣି ସାରିଲେଣି କି ମୋ ହୃଦୟ କ'ଣ କରିବ ନା ପ୍ରଭୁଙ୍କୁ ଅନ୍ୱେଷଣ କରିବ। ଏକ ପ୍ରକାର ହୃଦୟ ପ୍ରଭୁ ଚାହାନ୍ତି। ହାଲେଲୁୟା। ଆଉ ଲେଖାଯାଏ ସେ ତାଙ୍କର ଯେତେ ଦ୍ରବ୍ୟ ଥିଲା, ଶେଷ ପଦରେ ଲେଖାଯାଏ ସେ 18 ପଦରେ 19 ପଦରେ, ସେ ଯାହା ବି ଅର୍ଜନ କରିଥିଲେ, ତାଙ୍କ ପିତାଙ୍କର ଯାହା ବି ସେ ଧନ ଅର୍ଜନ କରିଥିଲେ, ସବୁ କିଛି କୋଉଠି ଆଣିକି ଦେଲେ? ପରମେଶ୍ୱରଙ୍କ ଗୃହକୁ। ପଢିଦେବା ସେଇ 19 ପଦ।
ଆଉ ସେ ଆପଣା ପିତାଙ୍କର ପ୍ରତିଷ୍ଠିତ ବସ୍ତୁ ସବୁ ଓ ନିଜର ପ୍ରତିଷ୍ଠିତ ରୂପା ଓ ସୁନା ଓ ପାତ୍ର ସବୁ ପରମେଶ୍ୱରଙ୍କ ଗୃହକୁ ଆଣିଲେ।
ହଁ, 18 19। ହାଲେଲୁୟା। ଦେଖନ୍ତୁ, ଆଶାଙ୍କର ଗୋଟେ କମିଟମେଣ୍ଟ, ଆକୁ କହନ୍ତି ଗୋଟେ ସିଦ୍ଧ ହୃଦୟ। Praise the Lord. ଆଶା 15 ବର୍ଷ ଲେଖାଯାଏ, ତାପରେ ଲେଖାଯାଏ 35 ବର୍ଷ ପର୍ଯ୍ୟନ୍ତ ତାଙ୍କ ଜୀବନ, ମାନେ ତାଙ୍କର ଜୀବନ କାଳର 35 ବର୍ଷ ସେ ଶେଷ ପଦରେ ଲେଖା ଇଏରେ ଲେଖାଯାଏ।
ପୁଣି ଆଶାଙ୍କର ଅଧିକାରର 35 ବର୍ଷ ପର୍ଯ୍ୟନ୍ତ ଆଉ ଯୁଦ୍ଧ ନହେଲା।
ହାଲେଲୁୟା। ଦେଖନ୍ତୁ, 15 ବର୍ଷରେ 10 ବର୍ଷ ଶାନ୍ତି, ତାପରେ 15 ବର୍ଷ ସମୟରେ କ'ଣ ହେଲା ନା ଯୁଦ୍ଧ ହେଲା। ଆଉ ତାପରେ ଆଶା ଯେତେବେଳେ କ'ଣ ହେଲା ନା ଏ ସମସ୍ତ ବିଷୟ ପାଳନ କରିବା ଆରମ୍ଭ କଲେ, ଗୋଟେ ଲାଗି ରହିଲେ, ସେତେବେଳେ କ'ଣ ହେଲା ତାଙ୍କ ଜୀବନରେ ଆଉ ମାନେ ବିଶ୍ରାମ ଦେଲେ ପ୍ରଭୁ, ଶାନ୍ତି ଦେଲେ। ହାଲେଲୁୟା। ଆଜି ପ୍ରଭୁ ଚାହାନ୍ତି ସେ ପ୍ରକାର ଏକ ହୃଦୟ। ପ୍ରଭୁ ଚାହାନ୍ତି ସେ ପ୍ରକାର ହୃଦୟ ଯେତେବେଳେ ଆମମାନଙ୍କ ଜୀବନରେ ଆସିବ, ସେତେବେଳେ 35 ବର୍ଷ ପର୍ଯ୍ୟନ୍ତ ଆଶାଙ୍କ ଜୀବନରେ ପ୍ରଭୁ କ'ଣ ଦେଲେ? ବିଶ୍ରାମ ଦେଲେ। କିନ୍ତୁ ଗୋଟେ ଦୁଃଖର ବିଷୟ ହେଉଛି, ଆଶା ତାଙ୍କ ଜୀବନର ସେଇ 35 ବର୍ଷ ଗୋଟେ ଆତ୍ମିକ ସ୍ତରକୁ ଧରି ରଖିଲେ। ହାଲେଲୁୟା। କିନ୍ତୁ 36 ବର୍ଷ ଯେତେବେଳେ ତାଙ୍କ 36 ବର୍ଷ ରାଜ୍ୟ ସମୟରେ ତାଙ୍କର ପତନ ଆରମ୍ଭ ହେଲା। The rise and fall of King Asa. ଆଶାଙ୍କର ଆତ୍ମିକ ଜୀବନ 10 ମାନେ 1 ବର୍ଷରୁ 35 ବର୍ଷ ପର୍ଯ୍ୟନ୍ତ ଗୋଟେ ଉଚ୍ଚ ସ୍ତରକୁ ଆସିଲା, କିନ୍ତୁ 36 ବର୍ଷରୁ 41 ବର୍ଷରେ ସେ ମରିଗଲେ, ରାଜ୍ୟ ସମୟରେ ସେ ମରିଗଲେ। ଲେଖାଯାଏ ସେ 16 ପର୍ବର 1 ପଦ 2 ପଦରେ କ'ଣ ଲେଖାଯାଏ ପଢିବେ।
ଯିହୁଦାର ରାଜା ଆଶାଙ୍କ ନିକଟକୁ କାହାରିକି ଯିବା ଆସିବାକୁ ନ ଦେବା ପାଇଁ ଇସ୍ରାଏଲ ରାଜା ବାସା ଆଶାଙ୍କର ଅଧିକାରର 36 ବର୍ଷରେ ଯିହୁଦା ବିରୁଦ୍ଧରେ ଯାତ୍ରା କରି ରାମାନଗର ଦୃଢ କଲେ। ତହିଁରେ ଆଶା ସଦାପ୍ରଭୁଙ୍କ ଗୃହ ଓ ରାଜଗୃହର ଭଣ୍ଡାରରୁ ରୂପା ଓ ସୁନା ଆଣି ଦମେଶକ ନିବାସୀ ଅରାମୀୟ ରାଜା ବିନହଦଦ ନିକଟକୁ ପଠାଇ ଏହି କଥା କହିଲେ, ମୋ ପିତା ଓ ତୁମ ପିତାଙ୍କ ମଧ୍ୟରେ ଯେପରି ନିୟମ ଥିଲା, ସେହିପରି ତୁମ ମୋ ମଧ୍ୟରେ ଅଛି। ଦେଖ, ମୁଁ ତୁମ ନିକଟକୁ ରୂପା ଓ ସୁନା ପଠାଇଲି। ଯାଅ, ଇସ୍ରାଏଲ ରାଜା ବାସା ସଙ୍ଗେ ତୁମର ଯେଉଁ ନିୟମ ଅଛି ତାହା ଭାଙ୍ଗି ଦିଅ, ତହିଁରେ ସେ ମୋ ନିକଟରୁ ପ୍ରସ୍ଥାନ କରିବ।
ହାଲେଲୁୟା। ଦେଖନ୍ତୁ, ଏଇ ରାଜା ଆଶା ଯିଏ ପ୍ରଭୁଙ୍କ ଉପରେ ଭରସା କରି ଯୁଦ୍ଧ ଲଢ଼ିଥିଲେ ଯେତେବେଳେ ତା ପାଖରେ ଅଳ୍ପ ମାନେ ଅଧା ସୈନ୍ୟ ଥିଲେ। ଏଇ ଆଶା ଯାହାର ହୃଦୟ କ'ଣ ଥିଲା ନା ଯାହା ବି ସେ ଜିତିକି ଆଣୁଥିଲା ପ୍ରଭୁଙ୍କର ଗୃହକୁ ନେଇକି ଦଉଥିଲା। କିନ୍ତୁ ଆଜି ସେଇ ଆଶା ତାର 36 ବର୍ଷର ରାଜ୍ୟ ସମୟରେ ତା ଜୀବନର ପତନ କେମିତି ଆରମ୍ଭ ହେଲା? ଲେଖାଯାଏ ଯେତେବେଳେ ଇସ୍ରାଏଲ ରାଜା ବାସା ତାଙ୍କୁ ଅବରୁକ୍ତ କଲା, ତାଙ୍କର ସବୁ ବାଟ ବିଜନେସ୍ ବାଟ ସବୁ ବନ୍ଦ କଲା, ସେ ବାଟରୁ ବଞ୍ଚିବା ପାଇଁ କ'ଣ ହେଲା ନା ସେ କ'ଣ କରୁଛି ନା ଈଶ୍ୱରଙ୍କର ଭଣ୍ଡାରରୁ ମନ୍ଦିରରୁ କ'ଣ କରୁଛି ସେ ସୁନା ରୂପା ଯୋଉଠି ସେ ପ୍ରଭୁଙ୍କୁ ଦାନ କରିଥିଲା ସେଇ ଭଣ୍ଡାରରୁ ନେଇକି କ'ଣ କରୁଛି, କୋଉଠି ଦଉଛି, ପେ କରୁଛି। କାହାକୁ? ଅରାମ ଦେଶର ରାଜାକୁ ପେ କରୁଛି, ମୋତେ ବଞ୍ଚାଅ, ମୋତେ ରକ୍ଷା କରିବା ପାଇଁ ମୋତେ ତୁମେ ସାହାଯ୍ୟ କର। ସେଇ ରାଜା ଯିଏ ଦିନେ ଯେତେବେଳେ ଯୁଦ୍ଧ ଆସିଲା ସଜେଇବା ପୂର୍ବରୁ ଯାଇକି ଆଣ୍ଠେଇଥିଲା, ଯେତେବେଳେ ତା ପାଖରେ କିଛି ନଥିଲା। ଆଜି ତା ପାଖରେ ପଇସା ଆସିଯାଇଛି, ଆଉ ସେଥିପାଇଁ ସେ କ'ଣ କରୁଛି ନା ଈଶ୍ୱରଙ୍କର ଭଣ୍ଡାରରୁ ମଧ୍ୟ ପଇସା ନେଇକି ହାୟର କରୁଛି। କାହାକୁ? ଅରାମର ରାଜାକୁ ହାୟର କରୁଛି। କହୁଛି କି ତମେ କ'ଣ କର, ପଇସା ନିଅ ଆଉ ସେ ରାଜା ସହିତ ତମର ନିୟମ ଭାଙ୍ଗ ଆଉ ତାକୁ ତୁମେ ମୋ ରାସ୍ତାରୁ ହଟାଅ। ହାଲେଲୁୟା। ଦେଖନ୍ତୁ, ଆମମାନଙ୍କ ଜୀବନରେ ଏ ପ୍ରକାର ଗୋଟେ ଛୋଟ ଛୋଟ ବିଷୟ କ'ଣ କରେ ନା ଆମମାନଙ୍କର ଆତ୍ମିକ ସ୍ତରର ଯେଉଁ ଉତ୍ଥାନ ହେଇଥାଏ ତାର ପତନ ମଧ୍ୟ ଆରମ୍ଭ କରିଦେଇଥାଏ। ହାଲେଲୁୟା। ଆଉ ତାପରେ ଲେଖାଯାଏ ସେ ରାଜା ସେମିତି କରୁଛି, ଆଉ କରିକି କ'ଣ କରୁଛି, ସେମାନଙ୍କୁ ବଧ କରୁଛି। ଆଉ ତାପରେ କ'ଣ ହେଉଛି ନା ସେ ଆଖପାଖରେ ଯେତେ ସବୁ ବିଷୟ ଗୁଡ଼ା ସେ ହଟେଇ ଦେଉଛି। ସେତେବେଳେ ବାସା ଯିଏ ଇସ୍ରାଏଲ ରାଜା ଯୁଦ୍ଧ ଆରମ୍ଭ କରିଥିଲା ସେ କ'ଣ ହେଉଛି, ବାଟ ଛାଡ଼ି ଦେଉଛି।
ଆଉ ବାଟ ଯେତେବେଳେ ଛାଡ଼ି ଦେଉଛି, ଆଉ ସେତେବେଳେ କ'ଣ ହେଉଛି ନା ପୁଣି ଗୋଟେ ହନାନି କହିକି ଗୋଟେ ଯାଜକ ଆସୁଛନ୍ତି। କାହା ପାଖକୁ ନା ଆଶାଙ୍କ ପାଖକୁ। ପଢିବା, 7 ପଦରୁ ପଢନ୍ତୁ।
ସେ ସମୟ ହନାନୀ ଦର୍ଶକ ଯିହୁଦାର ରାଜା ଆସାଙ୍କ ନିକଟକୁ ଆସି କହିଲା, ତୁମେ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କ ଉପରେ ନିର୍ଭର ନ କରି ଅରାମୀୟ ରାଜା ଉପରେ ନିର୍ଭର କଲ। ଏହେତୁ ଅରାମୀୟ ରାଜାର ସୈନ୍ୟ ତୁମ ହସ୍ତରୁ ବଞ୍ଚିଗଲେ।
ହାଲେଲୁୟା। ଅରାମ କଣ? ଅରାମ ଦେଶର ସୈନ୍ୟ ତୁମ ହସ୍ତରୁ ମାନେ ପ୍ରଭୁ ତାଙ୍କୁ କହିଲେ, you just want to avoid a war.
ବଞ୍ଚିଗଲେ।
ତମେ ଗୋଟେ ଯୁଦ୍ଧକୁ ଆଭଏଡ କରିବା ପାଇଁ ଚାହିଁଲ, କିନ୍ତୁ କ'ଣ ହରେଇଲ? You lost the victory. ତମେ ଦି ଜଣକୁ, ଅରାମ ରାଜାକୁ ବି, ଅରାମକୁ ବି, ଅରାମ ଦେଶର ରାଜା ବି ପାଇଥାନ୍ତ ତମେ, ଆଉ କାହାକୁ ପାଇଥାନ୍ତ? ବାସାକୁ ମଧ୍ୟ ପାଇଥାନ୍ତ। ଇସ୍ରାଏଲକୁ ପାଇଥାନ୍ତ ଆଉ ଅରାମକୁ ମଧ୍ୟ ପାଇଥାନ୍ତ। You have not, ମାନେ you just avoid, you want to avoid the war, but you lost the victory. ଯୋଉ ଯୁଦ୍ଧ ମୁଁ ତମକୁ ଜିତେଇଥାନ୍ତି, ତମ ହାତରୁ ଗଲା ବୋଲି ଲେଖାଯାଏ। ତାପରେ କ'ଣ ଲେଖାଯାଏ?
କୁଶୀୟ ଓ ଲୁବୀୟମାନେ ଅପାର ଅପାର ରଥ ଓ ଅଶ୍ୱାରୂଢ଼ ସହିତ କି ଏକ ମହାସୈନ୍ୟ ନଥିଲେ? ତଥାପି ତୁମେ ସଦାପ୍ରଭୁଙ୍କ ଉପରେ ନିର୍ଭର କରିବାରୁ ସେ ତୁମ ହସ୍ତରେ ସେମାନଙ୍କୁ ସମର୍ପଣ କଲେ।
କରିଲେ। ସେ କଥା ମନେ ପକାଉଛନ୍ତି ସେଇ ଭବିଷ୍ୟତ ବକ୍ତା। ଯୋଉ କୁଶୀୟ ମାନେ ଗୋଟେ ମହାଜନତା ନଥିଲେ, ମହାସୈନ୍ୟ ନଥିଲେ କି? ସେମାନଙ୍କ ହାତରୁ ମୁଁ ତୁମମାନଙ୍କୁ ଉଦ୍ଧାର କରିନି କି? ତାପରେ କ'ଣ ଲେଖାଗଲା?
କାରଣ ସଦାପ୍ରଭୁଙ୍କ ପ୍ରତି ଯେଉଁମାନଙ୍କ ଅନ୍ତଃକରଣ ସିଦ୍ଧ ଥାଏ, ସେମାନଙ୍କ ସପକ୍ଷରେ ଆପଣାକୁ ବଳବାନ ଦେଖାଇବା ପାଇଁ ତାଙ୍କର ଚକ୍ଷୁ ପୃଥିବୀର ସର୍ବତ୍ର ଏଣେ ତେଣେ ଦୌଡ଼ଇ।
ହାଲେଲୁୟା। ଏବେ ତା ହୃଦୟ ଆଉ ସିଦ୍ଧ ନାହିଁ। ହାଲେଲୁୟା। ତା ହୃଦୟରେ କ'ଣ ଆସିଯାଇଛି? ତା ହୃଦୟରେ ଆଉ ମାନେ ଏବେ ମାନେ ତାର ପ୍ଲାନିଂ, ହ୍ୟୁମାନ୍ ଷ୍ଟ୍ରାଟେଜି, ମଣିଷର ପ୍ଲାନିଂ, ପଇସା ପାୱାର, ପଇସା ଅଛି ଆଉ ବିଶ୍ୱାସ ଦରକାର ନାହିଁ ମୋର। ମୋର କ'ଣ ଅଛି? ପଇସା ଅଛି, ପଇସା ଲଗେଇକି ମୁଁ ସବୁ କରିଦେବି। ମୋତେ ଆଉ ପ୍ରାର୍ଥନା ଦରକାର ନାହିଁ, ମୋତେ ଆଉ ଗିର୍ଜା ଯିବା ଦରକାର ନାହିଁ, ମୋର ସବୁ ହେଇଗଲା। ଯେତେବେଳେ ସେଇ ଭବିଷ୍ୟତ ବକ୍ତା ଏ କଥା କହୁଛନ୍ତି, ତାର ଅର୍ଥ ହେଉଛି ତାଙ୍କ ହୃଦୟ କ'ଣ ହେଇଛି? ଆଉ ସିଦ୍ଧ ନାହିଁ। କାରଣ ତାପରେ ଦେଖାଯାଏ କ'ଣ? ସେ ରାଗି ଯାଉଛନ୍ତି। ରାଗି କ'ଣ କରୁଛନ୍ତି? ସେ ଭବିଷ୍ୟତ ବକ୍ତାକୁ ବଧ କରିଦେଉଛନ୍ତି। ପଢ଼ନ୍ତୁ କ'ଣ ଲେଖାଯାଏ।
ସେତେବେଳେ ଆସା ସେହି ଦର୍ଶକ ପ୍ରତି କ୍ରୋଧ ହୋଇ ତାହାକୁ କାରାଗାର ରଖିଲେ, କାରଣ ଏହି କଥା ସକାଶୁ ସେ ତାହା ଉପରେ କୋପାନ୍ୱିତ ହୋଇଥିଲେ। ଆଉ ସେହି ସମୟରେ ଆସା କେତେକ ଲୋକ ପ୍ରତି ଦୌରାତ୍ମ୍ୟ କଲେ।
କଲେ ମାନେ ତାକୁ ନେଇ ବନ୍ଦୀ କରିଦେଲେ। ଆଉ ସେଇଭଳି ଯେତେ ଲୋକ ତାଙ୍କ ବିରୁଦ୍ଧରେ ଉଠିଥିଲେ, ସମସ୍ତଙ୍କୁ ସେ ସେ ପ୍ରକାର କ'ଣ କଲେ? ବ୍ୟବହାର କଲେ। ଏଇଟା କି ପ୍ରକାର ହୃଦୟ ଥିଲା? ଏଇଟା ଗୋଟେ ସିଦ୍ଧ ହୃଦୟ ଥିଲା କି? ଏଇଟା କ'ଣ ସେଇ ହୃଦୟ, ସେଇ ଆଶାର ହୃଦୟ ଥିଲା କି, ଯୋଉ ଆଶା ଥରେ ଗୋଟେ ମହାଜନତା, ମହା ଆର୍ମି ସହିତ, ଗୋଟେ ମହା ସୈନ୍ୟ ଶ୍ରେଣୀ ସହିତ ଯୁଦ୍ଧ କରାଯାଇଥିଲା? ଆଶାର ହୃଦୟ ପରିବର୍ତ୍ତନ ହେଇଯାଇଛି। ତାର ହୃଦୟର ଅବସ୍ଥା ଆଉ ସିଦ୍ଧ ନାହିଁ, ଶୁଦ୍ଧ ନାହିଁ। ଆଉ ତାପରେ କ'ଣ ଲେଖାଯାଏ? ଖାଲି ସେତିକି ନୁହଁ, ଲେଖାଯାଏ ଆଶା 12 ପଦ ପଢ଼ିବେ, 11।
ଆସା ଆପଣା ଅଧିକାରର 39 ବର୍ଷରେ।
ନାଇଁ, ନାଇଁ, ତା ପୂର୍ବରୁ ପଢ଼। ଲେଖାଯାଏ ସେ ନାଇଁ, ସେ ଯୋଉ ଆଶାଙ୍କ ଦ୍ୱାରା ସେ ଭବିଷ୍ୟତ ବକ୍ତା କହୁଛନ୍ତି, ଗୋଟେ କଥା କହୁଛନ୍ତି।
ଦେଖ।
କ'ଣ କହୁଛନ୍ତି? ସେଇ 9, ଗୋଟେ ମିନିଟ୍, 9 ପଦର ଶେଷରେ ଲେଖାଯାଏ କ'ଣ?
ଏ ବିଷୟରେ ତୁମ୍ଭେ ଅଜ୍ଞାନର କାର୍ଯ୍ୟ କରିଅଛ, ଏଣୁ ଏଇ ସମୟ ଠାରୁ ତୁମ୍ଭ ପ୍ରତି ଯୁଦ୍ଧ ଘଟିବ।
ହାଲେଲୁୟା। ହିନ୍ଦୀରେ ଲେଖାଯାଏ, तुम युद्ध में फंसे रहोगे। ମାନେ ତମେ ଗୋଟେ ଯୁଦ୍ଧରେ ସବୁବେଳେ ଫସିକି ରହିବ, ଆଉ ବାହାରି ପାରିବନି। ଯୋଉ ଲୋନରେ ପଡ଼ିଛ, ସେଇ ଲୋନରେ ଫସିକି ରହିବ, ଆଉ ବାହାରି ପାରିବ, ସାଇକେଲ ଚାଲିଥିବ। ଯୋଉ ଅଭାବରେ ଅଛ, ଯୋଉ ଅସୁସ୍ଥତାରେ ଅଛ, ସେଇ ସାଇକେଲରେ। କାରଣ ପ୍ରଭୁଙ୍କର ସ୍ପର୍ଶ, ପ୍ରଭୁଙ୍କର ଶକ୍ତିକୁ ଦେଖିଲା ପରେ ମଧ୍ୟ ଯେତେବେଳେ ତମେ ପୁଣି ହୃଦୟକୁ କ'ଣ କରୁଛ, ଗୋଟେ ଅଲଗା ହୃଦୟ କରିଦେଇଛ, ପ୍ରଭୁ କହିଲେ ଆଜିଠାରୁ କ'ଣ ହବ? ତମେ ଯୁଦ୍ଧରେ ଫସିକି ରହିବ। ଯୋଉ ଯୁଦ୍ଧରୁ ତମେ କ୍ଷାନ୍ତ ହେଇକି ରହୁଥିଲ, ଯୋଉ ସଂଘର୍ଷରୁ ତମେ ବାହାରିକି ରହୁଥିଲ, ତୁମେ ସେଇ ସଂଘର୍ଷ ଭିତରେ ହିଁ ରହିବ ସବୁବେଳେ। ହାଲେଲୁୟା। ଆଜି ଆମମାନଙ୍କ ହୃଦୟର ଅବସ୍ଥା କ'ଣ? ଖାଲି ଦେଖ, ସେତିକି ନାହିଁ। ଏଇ ଆଶା ଆସି 12 ପଦରେ ଲେଖାଯାଏ ଯେ ତାଙ୍କର 39, 39 ଇୟର, 36 ବର୍ଷରୁ ତାଙ୍କ ଡାଉନଫଲ୍ ଆରମ୍ଭ ହେଲା। ଯେତେବେଳେ ତାଙ୍କ ରାଜ୍ୟର 39 ଇୟର ଆସିଲା, ସେତେବେଳେ କ'ଣ ହେଲା?
ଆସା ଆପଣା ଅଧିକାରର 39 ବର୍ଷରେ ପାଦ ରୋଗଗ୍ରସ୍ତ ହେଲେ। ତାଙ୍କର ରୋଗ ଅତିଶୟ ହୋଇଥିଲା। ତଥାପି ରୋଗ ସମୟରେ ସେ ସଦାପ୍ରଭୁଙ୍କର ଅନ୍ୱେଷଣ କଲେ ନାହିଁ, ମାତ୍ର ବୈଦ୍ୟମାନଙ୍କର ଅନ୍ୱେଷଣ କଲେ।
ହାଲେଲୁୟା। ଦେଖନ୍ତୁ, 39 ମାନେ 39 ଇୟର ତାଙ୍କର ରାଜ୍ୟରେ ତାଙ୍କ ଗୋଡ଼ରେ ଗୋଟେ ରୋଗ ହେଲା। ଆଉ ସେ ସମୟରେ ସେଇ ଆଶା, ଯାହାର ହୃଦୟ ସିଦ୍ଧ ଥିଲା ଦିନେ, ଯୋଉ ସିଦ୍ଧ ହୃଦୟରେ ସେ ପ୍ରାର୍ଥନା କରିଥାନ୍ତା, କିନ୍ତୁ ସେ କ'ଣ କଲା ନା ଈଶ୍ୱରଙ୍କର ଅନ୍ୱେଷଣ କଲାନି। ସେ କାହାର ଅନ୍ୱେଷଣ କଲା? ଡକ୍ଟର, ବୈଦ୍ୟମାନଙ୍କ। ପଇସା ଅଛି ନା, ପଇସା ବର୍ତ୍ତମାନ ଅଛି ମୋ ପାଖରେ, ସେଥିପାଇଁ ମୁଁ କ'ଣ କରିବି? ମୋ ପାଖରେ ଯାହା ଅଛି ମୁଁ ସେହା କରିବି। ଆଉ ଲେଖାଯାଏ ତା ତଳ ପଦରେ କ'ଣ ଲେଖାଯାଏ? ପଢ଼ିବ ତା ତଳ ପଦରେ।
ଆଉ ଆସା ଆପଣା ଅଧିକାରର 41 ବର୍ଷରେ ପ୍ରାଣ ତ୍ୟାଗ କରି ଆପଣା ପିତୃଗଣ ସହିତ ଶୟନ କଲେ।
ଦେଖନ୍ତୁ, 41, ତାଙ୍କ ରାଜ୍ୟରେ 41 ବର୍ଷ ରାଜ୍ୟ କାଳରେ ସେ ମୃତ୍ୟୁବରଣ କଲେ। ଆମେ ଦେଖିଲୁ ଏ ସ୍ଥାନରେ ଗୋଟେ ସିଦ୍ଧ ହୃଦୟର ଲୋକ, ତା ଜୀବନରେ ଗୋଟେ ଉତ୍ଥାନ ଆରମ୍ଭ ହେଲା ଆଉ ଗୋଟେ ପତନ। ଆଉ ଏ ପତନ ଶେଷଟା ଥିଲା। ଯଦି ଷ୍ଟାର୍ଟିଂରେ ପତନ ଥାନ୍ତା, ଶେଷଟା ଉତ୍ତମ ହେଇଥାନ୍ତା, ତାହେଲେ ଭଲ ହେଇଥାନ୍ତା। ହାଲେଲୁୟା। ଆଜି ଯଦି ଗତ ବର୍ଷ ମୁଁ ବହୁତ ଆତ୍ମିକ ଭାବରେ ଗୋଟେ ବଢ଼ିକି ସ୍ତରରେ ରହିଲି, କିନ୍ତୁ ଏ ବର୍ଷ ଯଦି ମୁଁ ଭାବୁଛି ମୁଁ ତଳକୁ ପଡ଼ିଯାଇଛି, it is not sufficient. Hallelujah. ମୋତେ ପ୍ରତିଦିନ I have to live a life that pleases God. ମୋତେ ଏ ପ୍ରକାର ଗୋଟେ ଜୀବନ କାଟିବାକୁ ପଡ଼ିବ ଯାହା ପ୍ରଭୁଙ୍କୁ ସନ୍ତୁଷ୍ଟ କରିବାକୁ ପଡ଼ିବ। ପ୍ରତି ମୁହୂର୍ତ୍ତରେ ମୋର ହୃଦୟକୁ ଗୋଟେ ଏ ପ୍ରକାର ସ୍ତରକୁ ଆଣିବାକୁ ପଡ଼ିବ, ଯେଉଁ ସ୍ତର କ'ଣ କରିବ ନା ଗୋଟେ ସିଦ୍ଧ ହୃଦୟ ତିଆରି କରିବ, ଯାହା ପ୍ରଭୁଙ୍କୁ ଆକର୍ଷିତ କରିବ। ହାଲେଲୁୟା। ଯାହାକୁ ପ୍ରଭୁଙ୍କୁ ଆକର୍ଷିତ କରିବ ଆଉ ମୋର ସପକ୍ଷରେ ସେ ଆପଣଙ୍କୁ ବଳବାନ ଦେଖେଇବେ। ହାଲେଲୁୟା। ଆଜି ପ୍ରଭୁ ଆପଣଙ୍କ ସପକ୍ଷରେ ଆପଣଙ୍କୁ ବଳବାନ ଦେଖେଇବେ। ଦେଖନ୍ତୁ, ତାପରେ 17 ପର୍ବ ପଢ଼ିବେ, ଯିହୋଶାଫଟ ତାଙ୍କ ପୁଅ ତାପରେ ତାଙ୍କ ରାଜ୍ୟ ନେଉଛନ୍ତି। ଆଉ ଲେଖାଯାଏ ସେଇ 3 ପଦରେ ସେ କ'ଣ କରୁଛନ୍ତି ପଢ଼ିବେ।
ଆଉ ଯିହୋଶାଫଟ ଆପଣା ପୂର୍ବପୁରୁଷ ଦାଉଦଙ୍କର ପ୍ରଥମ ଆଚରଣ ରୂପ ପଥରେ ଗମନ କରି ବାଲ୍ ଦେବଗଣର ଅନ୍ୱେଷଣ ନ କରିବାରୁ ସଦାପ୍ରଭୁ ତାଙ୍କର ସହବର୍ତ୍ତୀ ହେଲେ।
ହାଲେଲୁୟା। ସେ ସଦାପ୍ରଭୁ ତାଙ୍କ ସହବର୍ତ୍ତୀ ହେଲେ, ସେ ସବୁ ବିଷୟ କଲେ। ଆଉ ଖାଲି ସେତିକି ନୁହଁ, 7 ପଦରୁ ପଢ଼ନ୍ତୁ କ'ଣ ଲେଖାଯାଏ।
ମଧ୍ୟ ସେ ଆପଣା ଅଧିକାରର ତୃତୀୟ ବର୍ଷରେ ଯିହୁଦାର ନଗର ସବୁରେ ଶିକ୍ଷା ଦେବା ପାଇଁ ଆପଣା ଅଧିପତିମାନଙ୍କୁ, ଅର୍ଥାତ୍ ବିନଇଲ ଓ ଅବଦୀୟ ଓ ଜିଖରିୟ ଓ ନଥନେଲ ଓ ମିଖାୟକୁ ପଠାଇଲେ।
ତାପରେ
ଆଉ ସେମାନଙ୍କ ସଙ୍ଗେ ଲେବୀୟମାନଙ୍କୁ, ଅର୍ଥାତ୍ ଶମୟୀୟ ଓ ନଥନୀୟ ଓ ସବଦୀୟ ଓ ଅସାହେଲ ଓ ଶମୀରାମତ ଓ ଯିହୋନାଥନ ଓ ଅଦନୀୟ ଓ ଟୋବୀୟ ଓ ଟୋବଦନୀୟ, ଏହି ଲେବୀୟମାନଙ୍କୁ ଓ ସେମାନଙ୍କ ସଙ୍ଗେ ଇଲିଶାମା ଓ ଯିହୋରାମ ଯାଜକଙ୍କୁ ପଠାଇଲେ।
ତାପରେ
ତହିଁରେ ସେମାନେ ସଦାପ୍ରଭୁଙ୍କ ବ୍ୟବସ୍ଥା ପୁସ୍ତକ ସଙ୍ଗରେ ନେଇ ଯିହୁଦା ଦେଶରେ ଶିକ୍ଷା ଦେଲେ। ଆଉ ସେମାନେ ଯିହୁଦାର ସକଳ ନଗରରେ ଭ୍ରମଣ କରି ଲୋକମାନଙ୍କ ମଧ୍ୟରେ ଶିକ୍ଷା ଦେଲେ।
Hallelujah, praise the Lord. ଶିକ୍ଷାଦାୟୀ ଯାଜକ, ଯୋଉ ମାନେ ଯୋଉ ବିଷୟ ଆଶାଙ୍କୁ କୁହାଯାଇଥିଲା, କ'ଣ କର? ଶିକ୍ଷା ଦିଅ। ହାଲେଲୁୟା। ଶିକ୍ଷା ଦିଅ। ଯିହୋଶାଫଟ ଜାଣିଲେ କି ଏଇ ବିଷୟଟା ଯଦି ବି ଉଚ୍ଚସ୍ଥଳୀ ଭଙ୍ଗା ହେଲା, କିନ୍ତୁ ଲୋକଙ୍କ ଭିତରେ କ'ଣ ନଥିଲା? ଯଦି ବି ଲୋକମାନେ ଅନୁତାପ କରି ଫେରିଥିଲେ, ସମସ୍ତେ ଯାଇଥିଲେ, କିନ୍ତୁ ଶିକ୍ଷା ଅତି ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ଯିହୋଶାଫଟ ଯେତେବେଳେ ରାଜ୍ୟ ଗାଦିକୁ ଆସିଲେ, ସେ କ'ଣ କଲେ? ଶିକ୍ଷା ଦେଇ ଯାଜକମାନଙ୍କୁ ନଗରରେ ବୁଲେଇଲେ। ହାଲେଲୁୟା। ଆଜି ଆମମାନଙ୍କ ଜୀବନରେ, ଆମମାନଙ୍କର ସଂସ୍ପର୍ଶରେ ଆମେ ଶିକ୍ଷା ଦେଇ ଲୋକମାନଙ୍କୁ ରଖିବା, ଯାଜକମାନଙ୍କୁ ରଖିବା, ପ୍ରଭୁଙ୍କ ଲୋକମାନଙ୍କୁ ରଖିବା, ଶୁଣିବା, ବ୍ୟବସ୍ଥା ଶୁଣିବା। କାରଣ ଶୁଣିଲେ କ'ଣ ହେବ? ସେ ବିଷୟରେ ଜ୍ଞାନ ଆସିବ। କାରଣ ଇସ୍ରାଏଲ ଅନେକ ଦିନ ପର୍ଯ୍ୟନ୍ତ କ'ଣ ଥିଲା? ଈଶ୍ୱର ବିହୀନ ଥିଲା। ଅନେକ ଦିନ ପର୍ଯ୍ୟନ୍ତ କ'ଣ ଥିଲା ନା ଶିକ୍ଷାଦାୟୀ ଯାଜକ ବିହୀନ ଥିଲା। ଅନେକ ଦିନ ପର୍ଯ୍ୟନ୍ତ କ'ଣ ଥିଲା ନା ବ୍ୟବସ୍ଥା ବିହୀନ ଥିଲା। ବ୍ୟବସ୍ଥା ବିଷୟରେ କିଛି ଧାରଣା ନଥିଲା। ଆଉ ସେ ଧାରଣା କେମିତି ଆସିବ? ଶିକ୍ଷା ଦ୍ୱାରା। ହାଲେଲୁୟା। ଆଉ ଦେଖନ୍ତୁ, ଯିହୋଶାଫଟକୁ ପ୍ରଭୁ ଏତେ ଆଶୀର୍ବାଦ କଲେ, ଲେଖାଯାଏ ସେ 10 ପଦରୁ ପଢ଼ିଦେବା 13 ପଦ ପର୍ଯ୍ୟନ୍ତ।
ତହୁଁ ଯିହୁଦାର ଚତୁର୍ଦିଗସ୍ଥ ଦେଶର ସକଳ ରାଜ୍ୟରେ ସଦାପ୍ରଭୁଙ୍କ ଆଡୁ ଭୟ ଉପସ୍ଥିତ ହେଲା। ଏଣୁ ସେମାନେ ଯିହୋଶାଫଟଙ୍କ ପ୍ରତିକୂଳରେ ଯୁଦ୍ଧ କଲେ ନାହିଁ।
ହାଲେଲୁୟା। ଯେତେବେଳେ ପ୍ରଭୁ ଆପଣଙ୍କ ସହବର୍ତ୍ତୀ ପରମେଶ୍ୱର ହେବେ, ସେତେବେଳେ ଲୋକମାନେ ଗୋଟେ ମାନେ ଲୋକମାନେ ଆପଣଙ୍କୁ ଭୟ ଦୃଷ୍ଟିରେ ଦେଖିବେ। ହାଲେଲୁୟା। ଲେଖାଯାଏ, ତୁମେ ଯେ ଈଶ୍ୱରଙ୍କ ନାମରେ ସମସ୍ତ ଲୋକ ଜାଣିବେ ଓ ଭୟ କରିବେ। ହାଲେଲୁୟା। ଆଉ ସମସ୍ତେ ଡରିଲେ ଆଉ ଯିହୋଶାଫଟର ସାଙ୍ଗୀ ହେଇଗଲେ। ପଢ଼ନ୍ତୁ ତାପରେ।
ପୁଣି କେତେକ ପଲିଷ୍ଠୀୟ ଲୋକ ଯିହୋଶାଫଟଙ୍କ ନିକଟକୁ ଦର୍ଶନୀ ଓ କର ନିମନ୍ତେ ରୂପା ଆଣିଲେ। ଆଉ ଆରବୀୟମାନେ ମଧ୍ୟ ତାଙ୍କ ନିକଟକୁ ପଲ ପଲ କରି 7700 ମେଷ ଓ 7700 ଛାଗ ଆଣିଲେ। ତହିଁରେ ଯିହୋଶାଫଟ ବେଳକୁ ବେଳ ଅତି ମହାନ ହୋଇ ଉଠିଲେ।
ହାଲେଲୁୟା।
ହାଲେଲୁୟା।
ତାପରେ
ଓ ଯିହୁଦା ଦେଶରେ ଦୁର୍ଗ ଓ ଭଣ୍ଡାର ନଗରମାନ ନିର୍ମାଣ କଲେ।
ହାଲେଲୁୟା। ଦିନକୁ ଦିନ ସେ ଅତି ମହାନ ଓ ବଡ଼ ହେବାକୁ ଲାଗିଲେ। ହାଲେଲୁୟା। ଆଜି ପ୍ରଭୁ ଆପଣଙ୍କୁ, ଆପଣମାନଙ୍କ ସପକ୍ଷରେ ଆପଣଙ୍କୁ ବଳବାନ ଦେଖିବା ପାଇଁ ଚାହାନ୍ତି। ହାଲେଲୁୟା। ଆଉ ଖାଲି ଗୋଟେ ବିଷୟ ସେ ଦେଖାଉଛନ୍ତି କ'ଣ? ଗୋଟେ ସିଦ୍ଧ ହୃଦୟ। ଆଉ ଏ ସିଦ୍ଧ ହୃଦୟକୁ ମେଣ୍ଟେନ୍ କରିବାକୁ ପଡ଼େ। ହାଲେଲୁୟା। ଆଉ ଏଇଟା ମାନେ ଆଜି ମୁଁ କରିଦେଲି, ସକାଳ ଆରମ୍ଭ, ଭୋରୁ ଆରମ୍ଭ ହେଲା ପ୍ରାର୍ଥନା କରିକି ରାତି ହେଇଗଲା, ଆଜି ମୋ ହୃଦୟକୁ ମୁଁ ପୁରା ପ୍ରୋଟେକ୍ଟ କରି ରଖିଲି, ଖାଲି ସେତିକି ଯଥେଷ୍ଟ ନୁହଁ। କାଲି ସକାଳେ ପୁଣି ଗୋଟେ ନୂଆ ଆରମ୍ଭ। ହାଲେଲୁୟା। କାରଣ ଆମେ ଆହାସଙ୍କ ଜୀବନ ଦେଖିଲୁ, 36 35 ବର୍ଷ କାଳ ସେ ମେଣ୍ଟେନ୍ କରି ରଖିଲେ, କିନ୍ତୁ ଲାଷ୍ଟ କିଛି ବର୍ଷ, 4 ବର୍ଷ ଭିତରେ, ଏ 5 ବର୍ଷ ଭିତରେ ତାଙ୍କର ପତନ ହେଇଗଲା। ହାଲେଲୁୟା। ମାନେ ଓଡ଼ିଆରେ ଯେମିତି କହନ୍ତି ନା, ମାନେ 80 ବର୍ଷର ତପସ୍ୟା ଶୁଖୁଆ ପଡ଼ରେ ଗଲା। କହିବାର ଅର୍ଥ ହେଉଛି, How you start doesn't matter, how you finish it. Hallelujah. ଆପଣ କେମିତି ଆରମ୍ଭ କରୁଛନ୍ତି ସେଟା ମ୍ୟାଟର କରେନି, ଆରମ୍ଭ ଅପେକ୍ଷା ଶେଷ ଭଲ ଅଟେ। ଆଜି ଆମମାନଙ୍କର ଜୀବନ ଆଜି ଦେଖିଲୁ ଆଶାଙ୍କ ଜୀବନର ଉତ୍ଥାନ ଓ ପତନ, the rise and fall of King Asa. ଏମାନଙ୍କ ଜୀବନରେ ସେମିତି ନ ହଉ। ମୁଁ ବିଶ୍ୱାସ କରେ ଆଜି ପ୍ରଭୁ ଆଜି ଗୋଟେ ବିଷୟ ଆପଣମାନଙ୍କୁ ଆମ ସମସ୍ତଙ୍କୁ ଏ ସ୍ଥାନରେ କହିବା ପାଇଁ ଚାହାନ୍ତି। ସଦାପ୍ରଭୁଙ୍କ ପ୍ରତି ଯେଉଁମାନଙ୍କ ଅନ୍ତଃକରଣ ସିଦ୍ଧ, ସେମାନଙ୍କ ସପକ୍ଷରେ ସେ ଆପଣଙ୍କୁ ବଳବାନ ଦେଖିବା ପାଇଁ ଚାହାନ୍ତି। ହାଲେଲୁୟା। ସେମାନଙ୍କ ଚକ୍ଷୁର ସପକ୍ଷରେ ଆପଣଙ୍କୁ ବଳବାନ ଦେଖିବା ପାଇଁ ତାଙ୍କ ଚକ୍ଷୁ ଖୋଜୁଛି କାହାର ହୃଦୟ ସେଇ ସୁନାର ହୃଦୟ। ହାଲେଲୁୟା। କାହାର ହୃଦୟ ସେଇ ପବିତ୍ର ହୃଦୟ, କାହାର ହୃଦୟ ସେଇ ପ୍ରାର୍ଥନାର ହୃଦୟ, କାହାର ହୃଦୟ ସେଇ ସରଳ ହୃଦୟ। ଏ ପ୍ରକାର ଏକ ହୃଦୟକୁ ପ୍ରଭୁ ଖୋଜୁଛନ୍ତି। ଦାଉଦଙ୍କ ବିଷୟରେ ସେ କହିଲେ, ମୁଁ ଆପଣା ନିମନ୍ତେ ଏ ପ୍ରକାର ଏକ ଲୋକ ପାଇଛି ଯିଏ ସମସ୍ତ ବିଷୟରେ ମୋର ଇଚ୍ଛା ସାଧନ କରିବ। ହାଲେଲୁୟା। ପ୍ରଭୁ ଏ ବାକ୍ୟ ଦେଇ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।